ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିକୁ ଯଦି ବିଚାର କରିବା, ତେବେ ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତିକୁ ବିଚାର କରିବା ଏବଂ ରବିଙ୍କର ସ୍ଥିତିକୁ ମଧ୍ୟ ବିଚାର କରିବା, ତେବେ ମେଷ ରାଶି ପାଇଁ 2026 ମଧ୍ୟମ ଶୁଭ ଦେଇକରି ଗତି କରିବ। ଏବେ ଆସନ୍ତୁ ଜାଣିବା ପ୍ରଥମେ କ୍ୟାରିୟର ବିଷୟରେ। ଯଦି ଆପଣ ପୂର୍ବରୁ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ, ଚାକିରି ପାଇନାହାନ୍ତି, ତେବେ ମାର୍ଚ୍ଚ ପରେ ଯାଇକରି ସେ ପାଇଁ ଶୁଭ ସମୟ ଆସିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ଜାନୁଆରୀ 1 ତାରିଖକୁ ଆମେ ବିଚାର କରିବା, ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତି ଯାହା ରହିଛି, ମନ ଅସ୍ଥିରତା ଦେଇକରି ଗତି କରିବ ଏବଂ ଆପଣ ଇଣ୍ଟରଭ୍ୟୁ ଦେଲାବେଳେ ହଡ଼ବଡ଼େଇ ଯିବେ। କୌଣସି ଲିଖିତ ପରୀକ୍ଷା ଦେଲାବେଳେ ଟିକେ ହଡ଼ବଡ଼େଇବେ, ସେଥିପ୍ରତି ସତର୍କ ରହିବେ। ଯେଉଁମାନେ ଚାକିରି କରିଛନ୍ତି, ଚାକିରି ରହିଛି, ଯଦି କିଛି ଭୁଲ କରନ୍ତି କର୍ମକ୍ଷେତ୍ରରେ, ତେବେ ଦଣ୍ଡିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ନୂତନ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ପ୍ରସ୍ତୁତ ହୁଅନ୍ତୁ। ମାର୍ଚ୍ଚ ପରେ ସେମାନଙ୍କ ପାଇଁ ସୁଯୋଗ ଖୋଲିବ। କିନ୍ତୁ ବର୍ତ୍ତମାନ ଯେଉଁ ଯଦି ବିଚାର କରିବା, ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆଦୌ ଶୁଭ ସମୟ ନୁହେଁ। ଯଦି ଆମେ ବିଚାର କରିବା ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ, ସ୍ୱାସ୍ଥ୍ୟ କ୍ଷେତ୍ର କିଛିଟା ଶୁଭ ଥିଲେ ମଧ୍ୟ ଯଥା ଏପ୍ରିଲ, ଜୁନ୍, ଅକ୍ଟୋବର ମାସ, ଏଇ 3 ମାସ ସତର୍କ ରହିବା ପାଇଁ ପଡ଼ିବ। ମନ ମାନସିକତା ଠିକ୍ ରହିନପାରେ, ଯାତ୍ରାଜନିତ କ୍ଳାନ୍ତି ଅନୁଭବ କରିପାରନ୍ତି ଏବଂ ଖାଦ୍ୟପେୟରେ ନିୟନ୍ତ୍ରଣ ଯଦି ନ ରୁହେ, ତେବେ ପେଟ ରୋଗରେ ସମସ୍ୟା ଦେଖା, ଗ୍ୟାଷ୍ଟ୍ରିକ୍ ଭଳି ସମସ୍ୟା ଦେଖାଦେବ। ତେଣୁ ସେଥିପ୍ରତି ଟିକେ ଆପଣ ସତର୍କ ରହିବେ, ସଚେତନ ରହିବେ। ବୈବାହିକ ଜୀବନ କଥା ବିଷୟରେ ବିଚାର କରିବା, କାରଣ ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ଭୂମିସୂତ, ରଙ୍ଗ ହେଉଛି ଲାଲ, ଲାଲ ବର୍ଣ୍ଣର। ମେଷ ରାଶି ବ୍ୟକ୍ତିବିଶେଷ ଟିକେ ରାଗି ହେଇଥାନ୍ତି ଏବଂ ଚନ୍ଦ୍ର ଏବଂ ବୃହସ୍ପତିଙ୍କର ସ୍ଥିତି ଯଦି ସନ୍ତୁଳନ ନ ରହିଲା ଏବଂ ରବିଙ୍କର ପ୍ରଭାବ ଯଦି କ୍ଷୀଣ ହେଲା ବା ହେଇଛି, ତେବେ ସବୁ ଗଡ଼ବଡ଼ ହେଇଯାଇଥାଏ। ତେଣୁ କଥାବାର୍ତ୍ତା କଲାବେଳେ ସଂଯତ ହେଇକରି କଥାବାର୍ତ୍ତା କରନ୍ତୁ। ସ୍ୱାମୀ ସ୍ତ୍ରୀରେ ସମ୍ପର୍କ ମଧୁର କରିବା ପାଇଁ ଚେଷ୍ଟା କରନ୍ତୁ। ପିତାମାତାଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ସଚେତନ ହେବାକୁ ପଡ଼ିବ, ସେମାନଙ୍କର ଯତ୍ନ ନେବାକୁ ପଡ଼ିବ। ସେଇଭଳି ଭାବରେ ବ୍ୟବସାୟ କଥାକୁ ଯଦି ବିଚାର କରିବା, ତେବେ ବ୍ୟବସାୟ ପାଇଁ ଏପ୍ରିଲରୁ ବହୁତ ଶୁଭ ସମୟ ଆସୁଛି। ଶୁଭ ଅଶୁଭ ଦେଇକି ମିଶ୍ରିତ ଫଳ ମିଳିଲେ ସୁଦ୍ଧା ବ୍ୟବସାୟଟି ଟିକିଏ ମାନ୍ଦା ରହିଥିଲେ ମଧ୍ୟ ଏପ୍ରିଲରେ ସଫଳତାର ପାହାଚ ଛୁଇଁବେ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି ଏବଂ ଯେଉଁ ବ୍ୟବସାୟ ମାନ୍ଦା ହେଇକରି ଚାଲିଥିଲା, ଧୀରେ ଧୀରେ ତାର ପରିବର୍ତ୍ତନ ଘଟିବ। ଧାର କରଜ ସୁଝିବାର ମଧ୍ୟ ସୁଯୋଗ ଆସିବ। କିନ୍ତୁ ଅଯଥା ଯଦି ଖର୍ଚ୍ଚ କରନ୍ତି ଆପଣ, ତେବେ ସମସ୍ୟାରେ ପଡ଼ିବେ। ତେଣୁ ଯେଉଁମାନେ ବ୍ୟବସାୟ କରୁଛନ୍ତି, କିଣା ବିକା ବେଳେ ସତର୍କତା ଅବଲମ୍ବନ ଯଦି କରନ୍ତି ଠିକ୍ ରହିବ ଏବଂ ଋଣ ନେଲାବେଳେ ବୁଦ୍ଧି ବିଚାରିକିରି ଋଣ ନେବେ, କାରଣ ସୁଝିବାରେ, ପରିଶୋଧ କରିବାରେ କଷ୍ଟ ମଧ୍ୟ ହୋଇପାରେ। ତେଣୁ ସେଥିପ୍ରତି ସତର୍କ ରହିବେ। ସେଇଭଳି ଭାବରେ ଯଦି ଦେଖିବା, ବୈବାହିକ ଜୀବନରେ ନୂତନ ଯୁବପିଢ଼ି ଯେଉଁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ବିବାହ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ ଯଦି ଦେଖିବା, ମେଷ ରାଶିର ଜୁନ୍ ମାସ ବେଳକୁ ଅତ୍ୟନ୍ତ ଶୁଭ ରହିବ। ଜୁନ୍, ଜୁଲାଇ, ପରବର୍ଷ ନଭେମ୍ବର ଆଉ ଡିସେମ୍ବର, ଏହି ସମୟଟି ଅତ୍ୟନ୍ତ ଶୁଭ ରହିବ। ନୂତନ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ, ଗୃହ ଶୁଭ କାର୍ଯ୍ୟ ମଧ୍ୟ। ଏବଂ ବୈବାହିକ ପାଇଁ ଯେଉଁ ସମସ୍ୟା ଉପୁଜୁଥିଲା ଜାନୁଆରୀରୁ ମାର୍ଚ୍ଚ ଭିତରେ, ତାହା ଧୀରେ ଧୀରେ ଅପସରିଯିବ ଏବଂ ଶୁଭ ପରିଣୟ ମଧ୍ୟ ହେବ। ଯେଉଁମାନେ ଗୃହ କିମ୍ବା ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେଉଛି ମଇ ମାସ ଏବଂ ଜୁନ୍ ମାସ। ଏହି ସମୟରେ ଯଦି ଭୂମି କ୍ରୟ କରନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ଏବଂ ସଫଳତା ମିଳିବ। ତେଣୁ ଆମେ ଜାଣିଲେ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷ କେମିତି କଟିବ? ଯେହେତୁ ଶୁଭ ଅଶୁଭ ଦେଇକରି ଗତି କରିଛି, ତେବେ ଆମେ କ'ଣ କରିବା ପ୍ରତିକାର, ତାହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟଟି। ତେବେ ମଙ୍ଗଳ ମେଷ ରାଶିର ଅଧିପତି ଏବଂ ଭୂମି ସୁତ ସେ, ରଙ୍ଗ ହେଉଛି ଲାଲ। ତେଣୁ ଅଶ୍ୱତ୍ଥ ଗଛ ମୂଳେ ପ୍ରତି ମଙ୍ଗଳବାର ଗୁଡ଼ ପ୍ରଦାନ କରିବା, ମା ଦୁର୍ଗାଙ୍କୁ ସିନ୍ଦୁର ପ୍ରଦାନ କରିବା, ନିଜ ମାଙ୍କର ପାଦ ସ୍ପର୍ଶ କରିକିରି ପ୍ରଣାମ କରିବା, ଗୋ ସେବା କରିବା, ଏହିସବୁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ଅଶୁଭ ସ୍ଥିତି ରହିଛି ତା ଶୁଭତ୍ୱରେ ପରିଣତ ହୋଇଯିବ। କିନ୍ତୁ ମୁଁ ଏଇଠି ସତର୍କ କରାଇ ଦେଉଛି, ଆପଣ ଯେତେବେଳେ ଯାତାୟାତ କରୁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଗାଡ଼ି ଯାନବାହନ ଚଲାଉଛନ୍ତି, ସେଥିପ୍ରତି ବର୍ଷ ସାରା ସତର୍କ ରହିବେ। ଆକସ୍ମିକ ଦୁର୍ଘଟଣା ଆସିବ ଏବଂ ଅଙ୍ଗ ହରାଇବାର ଯୋଗ ରହିଛି। ସତର୍କ ରୁହନ୍ତୁ, ସୁଖରେ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ 2026 ଅତ୍ୟନ୍ତ ଶୁଭ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ରଙ୍ଗ ହେଉଛି ଧଳା। ଶୁକ୍ର ହେଉଛନ୍ତି ଭୌତିକ ସୁଖର ଅଧିପତି। ତେବେ ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଚାକିରି କରିଛନ୍ତି, ଅପେକ୍ଷା କରିଥିଲେ ବହୁ ଦିନ ହେଲାଣି, ପ୍ରମୋସନ୍ ହେଉନି, ସୁଯୋଗ ଆସିଛି। ଏ ବର୍ଷ ଆପଣଙ୍କର ନିଶ୍ଚୟ ପ୍ରମୋସନ୍ ହେବ। ଆଉ ଲେଖିକିରି ରଖନ୍ତୁ, ଏପ୍ରିଲ ମାସରେ ହିଁ ହେବ। ଆପଣଙ୍କର ଯେଉଁ ପ୍ରମୋସନ୍ ଅଟକି ଯାଇଥିଲା କୌଣସି କାରଣରୁ, ଏପ୍ରିଲ ମାସରେ ଆପଣଙ୍କର ପ୍ରମୋସନ୍ ହେବ ଏବଂ ଜୁଲାଇ ମାସ ମଧ୍ୟ ଗୋଟେ ମାସ ରହିଛି ଏବଂ ନଭେମ୍ବର ମଧ୍ୟ ଗୋଟେ ମାସ ରହିଛି। ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କର ପ୍ରମୋସନ୍ ହେଉନଥିଲା, ଅଟକିକି ରହିଥିଲା। ଆପଣଙ୍କର ଯେଉଁ ଦୀର୍ଘ ଦିନ ହେଲା କେସ୍ କଚେରୀ ମାମଲା ଚାଲିଥିଲା କ୍ୟାରିୟରକୁ ନେଇ, ଜମି ଜମାକୁ ନେଇକରି, ତାହା ତୁଟିଯିବ। କେସ୍ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ, ସଫଳତା ମିଳିବ। ବୈବାହିକ ଜୀବନକୁ ଯଦି ବିଚାର କରିବା, ତେବେ ବର୍ଷ ସାରା ଆପଣଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟର ବାଟଟି ଉନ୍ମୁକ୍ତ ହୋଇକରି ରହିଛି। ଯେଉଁମାନେ ବିବାହ କରିଛନ୍ତି, ସନ୍ତାନ ସନ୍ତତି ପାଇଁ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ହେଉଥିଲା, ସମସ୍ୟା ଅନେକ ପ୍ରକାର ଦେଖାଦେଇଥିଲା, ସେମାନେ ଏ ବର୍ଷ ବିବାହ ବନ୍ଧନରେ ଆବଦ୍ଧ ହେବେ। ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, କିନ୍ତୁ ମେ ମାସରେ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଘରେ ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ, ସେଥିପ୍ରତି ଦୃଷ୍ଟି ଦେଲେ ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ତେବେ ବ୍ୟବସାୟକୁ ଯଦି ବିଚାର କରିବା, ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଯେଉଁମାନଙ୍କର ବୃଷ ରାଶି, ଯେଉଁମାନେ ସ୍ୱର୍ଣ୍ଣ ବ୍ୟବସାୟ, ରୂପା ବ୍ୟବସାୟ ବା ଗହଣା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ ରହିବ। କାରଣ ସୁନା ରୂପାର ଦର ବହୁତ ବଢ଼ୁଥିବାରୁ ଆପଣ ଯଥେଷ୍ଟ ଅର୍ଥ ଉପାର୍ଜନ କରିବେ। ତେଣୁ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଧନ ଜନ ଗୋପଲକ୍ଷ୍ମୀରେ ଘର ଭରି ଉଠିବ। ଋଣ ପାଇଁ ଯଦି ଅପେକ୍ଷା କରିଥିଲେ, ନୂତନ ଗୃହ କ୍ରୟ କରିବେ ଅପେକ୍ଷା କରିଥିଲେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବୈବାହିକ ଜୀବନରେ ଯେଉଁ ଝଡ଼ ଝଞ୍ଜା ଚାଲିଥିଲା, ସେଥିରୁ ମୁକ୍ତି ମିଳିବ। ନୂତନ ଜୀବନସାଥୀ ମିଳିବେ, ବନ୍ଧୁ ମଧ୍ୟ ଯୋଗ ରହିଛି। ଆପଣ ଯେଉଁ ଅପେକ୍ଷା କରିଥିଲେ ବିଦେଶ ଗମନ କରିବେ ଏବଂ ବିଦେଶରେ ଶିକ୍ଷା ଗ୍ରହଣ କରିବା ପାଇଁ, ବିଦେଶ ଅଧ୍ୟୟନ ପାଇଁ ବାଟଟି ପୁରା ଉନ୍ମୁକ୍ତ ହୋଇଯାଇଛି। ଆପଣଙ୍କୁ ଫେବୃଆରୀ ମାସରେ ଏ ସୁଯୋଗ ଆପଣଙ୍କ ଜୀବନରେ ସୃଷ୍ଟି ହେବ ଏବଂ ବିଦେଶ ଭ୍ରମଣର ଯୋଗ ସୃଷ୍ଟି ହେବା ସହିତ ତୀର୍ଥ ଭ୍ରମଣର ମଧ୍ୟ ଯୋଗ ସୃଷ୍ଟି ହେବ। ଆପଣ ତୀର୍ଥ ମଧ୍ୟ ଭ୍ରମଣ କରିବା ପାଇଁ ଯାଇପାରିବେ। ତେଣୁ ପୁରା ଯଦି ବିଚାର କରିବା, ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାର କରିବା, ଆର୍ଥିକ ସ୍ଥିତିକୁ ବିଚାର କରିବା, ବ୍ୟବସାୟିକ କ୍ଷେତ୍ରକୁ ବିଚାର କରିବା, କ୍ୟାରିୟରକୁ ବିଚାର କରିବା, ଏସବୁ କ୍ଷେତ୍ର ଆପଣଙ୍କ ପାଇଁ ବର୍ଷ ସାରା ସଫଳତା ପ୍ରଦାନ କରିବ। ଏ ବର୍ଷକୁ ଆହୁରି ସଫଳତା କରିବା ପାଇଁ କ'ଣ କରିବେ ଆପଣ ପ୍ରତିକାର? ବୈବାହିକ ଜୀବନକୁ ସୁଖ ସମୃଦ୍ଧିରେ ପରିଣତ କରିବା ପାଇଁ ହେଲେ ନିଜର କାନ ତଳେ ଆପଣ ଅତର ଲଗାନ୍ତୁ। ଯେଉଁମାନେ ସାମାଜିକ ପ୍ରତିଷ୍ଠା ଚାହୁଁଛନ୍ତି କ୍ୟାରିୟରରେ, ସେମାନେ ଖାତା କଲମ ବହି ଯଦି ଦାନ କରନ୍ତି। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ, ଯେଉଁମାନେ କ୍ୟାରିୟର ମଧ୍ୟ କରୁଛନ୍ତି, ଅତ୍ୟନ୍ତ ଶୁଭ ହେବ। ବୈବାହିକ ଜୀବନକୁ ଆହୁରି ସୁଖ କରିବା ପାଇଁ ପ୍ରତିଦିନ ଘରେ ଘିଅ ଦୀପରେ ଲବଙ୍ଗ ପକାଇକରି ଜଳାନ୍ତୁ। ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ ହେଲେ ପ୍ରତି ସୋମବାର ଦିନ ଘରେ ନିଶ୍ଚୟ ଶ୍ରୀକର୍ପୂରର ଆଳତି କରନ୍ତୁ ଏବଂ ଶୁକ୍ରବାର ଦିନ ଶ୍ରୀକର୍ପୂରର ଆଳତି ମଧ୍ୟ କରନ୍ତୁ। ସବୁଦିନ କରିପାରିବେ ଅବଶ୍ୟ, ଅତି କମ୍ରେ ଏଇ 2 ଦିନ କରନ୍ତୁ। ଯଦି ସବୁଦିନ କରି ନ ପାରୁଛନ୍ତି, ଏଇ 2 ଦିନ କରନ୍ତୁ। ବ୍ୟବସାୟରେ ସଫଳତା ପାଇଁ ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳାଗ୍ର କରନ୍ତୁ, ନଚେତ୍ ପ୍ରତି ରବିବାର ଜଳା ପ୍ରଦାନ କରନ୍ତୁ। ଏବଂ ସର୍ବସୁଖ ଲାଭ ପାଇଁ କର୍ମକ୍ଷେତ୍ରରେ ହେଉ, ବୈବାହିକ ଜୀବନରେ ହେଉ, ବ୍ୟବସାୟରେ ହେଉ, କିଛି ଗୋମାତାକୁ ଖାଦ୍ୟ ଦିଅନ୍ତୁ। ଗୋମାତାର ମଧ୍ୟ ସେବା କରିବା ସହିତ ନିଜର ଗୁରୁ ଗୁରୁଜନଙ୍କର ସେବା କରନ୍ତୁ ଏବଂ ଟିକିଏ ଚୁପ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା କଥା ହୁଅନ୍ତୁ ନାହିଁ, ନଚେତ୍ ଲସ୍ କରିପାରନ୍ତି। ଦୂରସ୍ଥାନକୁ ଭ୍ରମଣ ଜନିତ ସୁଖ ଆପଣଙ୍କ ଜୀବନକୁ ପୁରା ଘେରିକିରି ରହିଛି। ତେଣୁ ଏ ବର୍ଷ ଆପଣଙ୍କ ପାଇଁ ସଫଳତା ହିଁ ସଫଳତାର ବର୍ଷ। ଖୁସିରେ ରୁହନ୍ତୁ, ସମୃଦ୍ଧି ଲାଭ କରନ୍ତୁ, ସମସ୍ତ କ୍ଷେତ୍ରରେ ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ। ଏବେ ଜାଣିଲେ ଆପଣ ବୃଷ ରାଶିର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ, ବ୍ୟବସାୟ, କ୍ୟାରିୟର, ଆର୍ଥିକ ସ୍ଥିତି, ବୈବାହିକ ଜୀବନ, ଗୃହ ସୁଖ, ଏସବୁ ବିଷୟରେ ଆମେ ଜାଣିଲେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଦେବଗୁରୁ ବୃହସ୍ପତି ଏବଂ ଚନ୍ଦ୍ରଙ୍କ ସ୍ଥିତିକୁ ଯଦି ବିଚାର କରିବା, ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ପଦାର୍ପଣ କରୁଛନ୍ତି, ମଧ୍ୟମ ଶୁଭ ଫଳ ହେବ। ତେବେ ଆମେ ବିଚାରକୁ ଯଦି ନେବା, କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ଆମେ ସଫଳତା ଲାଭ କରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର କେମିତି ରହିବ। ଆପଣ ଏ ବର୍ଷ ସ୍ଥାନ ପରିବର୍ତ୍ତନ କରିପାରନ୍ତି ଚାକିରିରେ, କାହିଁକି ନା ମିଥୁନ ରାଶି ପାଇଁ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ, ମଧ୍ୟମ ଶୁଭ ରହିଛି। ତେଣୁ ସ୍ଥାନ ପରିବର୍ତ୍ତନ ହେବ, ସୁଯୋଗ ଆସିକିରି। ଏବଂ ଧନୀମାନି ମହିଳାଙ୍କ ଦ୍ୱାରା ଆପଣଙ୍କର କ୍ୟାରିୟରରେ ଅପମାନିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଦୂରସ୍ଥାନକୁ ଯାତ୍ରା କରିବାର ମଧ୍ୟ ଆପଣଙ୍କର କ୍ୟାରିୟର ବ୍ୟବସାୟ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯଦି ବ୍ୟବସାୟ କ୍ଷେତ୍ରକୁ ଦେଖିବା, ତେବେ ଆର୍ଥିକ ସ୍ଥିତି ସ୍ଥିରାବସ୍ଥା ରହିବ, କିନ୍ତୁ ଜୁନ୍ ବେଳକୁ ଟିକେ ପରିବର୍ତ୍ତନ ହେବ। ଆର୍ଥିକ ସ୍ଥିତି ମାନ୍ଦାବସ୍ଥାକୁ ଆସିବ, ଆୟଠାରୁ ବ୍ୟୟ ବୃଦ୍ଧି ହେବ। ତେଣୁ ମନ ଅସ୍ଥିରତା ଦେଇକରି ଗତି କରିବ। ତେଣୁ ସେହି ସ୍ଥାନରେ ଆପଣ ସତର୍କ ରହିବା ପାଇଁ ପଡ଼ିବ। ବ୍ୟବସାୟ କଲାବେଳେ ବୁଝି ବିଚାରିକିରି ବ୍ୟବସାୟ କରନ୍ତୁ, କାହିଁକି ନା ଅଧିପତି ହେଉଛନ୍ତି ମିଥୁନ ରାଶିର ବୁଧ ମହାଗ୍ରହ। ବୁଧ ହେଉଛି ବ୍ୟବସାୟିକ ଗ୍ରହ। ତେଣୁ ଆପଣ ଯଦି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ତ ଶୁଭ, କିନ୍ତୁ ଅର୍ଥ ଦେଣ ନେଣରେ ସତର୍କତା ରହିବେ, କାହିଁକିନା ଆର୍ଥିକ ସ୍ଥିତି ଖରାପ ହେଇପାରେ। ଯଦି ଘର କିଣୁଛନ୍ତି କିମ୍ବା ଜାଗା କିଣୁଛନ୍ତି, ଯଦି ଭୂମିର କଥାକୁ ବିଚାରକୁ ନେବା, ଏହା ଗୁରୁତ୍ୱପୂର୍ଣ୍ଣ ବିଷୟ। ଭୂମି ଯଦି କ୍ରୟ କରିବା ପାଇଁ ବହୁ ଦିନରୁ ଅପେକ୍ଷା କରିଥିଲେ, ତାହା ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଜୁନ୍ ମାସ। ଜୁନ୍ ଜୁଲାଇ ମାସରେ ଆପଣ ଗୃହ ଭୂମି କ୍ରୟ କରନ୍ତୁ। ଯାନବାହନ ମଧ୍ୟ ଆପଣ ନୂତନ କ୍ରୟ କରିପାରିବେ। କିନ୍ତୁ ଆପଣ ଅକ୍ଟୋବର ଆଉ ନଭେମ୍ବର ମାସ ଯେଉଁ ରହିଛି ବର୍ଷର, ଟିକେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମସ୍ୟା ଆସିପାରେ। ବେଳେବେଳେ କୌଣସି କଥାରେ ବିଗିଡ଼ି ଯାଇପାରନ୍ତି, ଯାହା ଉଚ୍ଚ ରକ୍ତଚାପ ମଧ୍ୟ ବଢ଼େଇପାରେ। ତେଣୁ ଶାନ୍ତ ରହିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି, ଶିକ୍ଷା କ୍ଷେତ୍ର ପ୍ରତି ଯଥେଷ୍ଟ ଶୁଭ ରହିଥିଲେ ମଧ୍ୟ ବୃହସ୍ପତିଙ୍କର ସ୍ଥିତି ବା ପ୍ରଭାବ ଟିକେ କ୍ଷୀଣ ହୋଇଥିବାରୁ ଶିକ୍ଷା କ୍ଷେତ୍ରରେ ସଫଳତା ଟିକେ କଷ୍ଟ ହେବ। ଅଧ୍ୟାପନା କ୍ଷେତ୍ରରେ, ଅଧ୍ୟବସାୟ କ୍ଷେତ୍ରରେ ଟିକେ କଷ୍ଟ ଅନୁଭବ କରିବେ। ତେଣୁ କିଛି ବ୍ୟତିବ୍ୟସ୍ତ ହୁଅନ୍ତୁନି, ଧୀରେ ଧୀରେ ସମୟ ବଦଳିବ, ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ। ବୈବାହିକ ଜୀବନ ଯେତେ କମ୍ କହିବେ ସେତେ ଭଲ। ନୂତନ ବିବାହ ବନ୍ଧନ ବାନ୍ଧି ହେବେ, କିନ୍ତୁ ବିଚ୍ଛେଦର ଯୋଗ ମଧ୍ୟ ରହିଛି। ତେଣୁ ସତର୍କ ରହିଲେ ସଫଳତା ଲାଭ କରିବେ। ବିବାହ ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ନୂତନ ବନ୍ଧୁ ଯୋଗ ରହିଛି, ତେଣୁ ବନ୍ଧୁଙ୍କ ସହିତ ସାହାଯ୍ୟପୂର୍ଣ୍ଣ ବ୍ୟବହାର କରନ୍ତୁ। ସ୍ୱାର୍ଥପରତା ଅବଲମ୍ବନ କଲେ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଯଦି ପୁରା ବିଚାର ଆମେ କରୁଛେ, ତେବେ ସ୍ୱାସ୍ଥ୍ୟ ହେଉ କି କ୍ୟାରିୟର ହେଉ, ବ୍ୟବସାୟ ହେଉ, ଆର୍ଥିକ ସ୍ଥିତି ହେଉ, ଏସବୁ ପ୍ରତି କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୃହରେ ମହିଳାମାନେ ରହୁଛନ୍ତି, ଉତ୍ତେଜନା ବୃଦ୍ଧି ମଧ୍ୟ ପାଇବ। ପାରିବାରିକ ଜୀବନ ସେତେଟା ସୁଖମୟ ହେଇନପାରେ, କାରଣ ଏ ବର୍ଷର ଅଧିପତି ହେଉଛନ୍ତି, 2026ର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତେଣୁ ଯେହେତୁ ବର୍ଷଟି ମଧ୍ୟମ ଶୁଭ ଦେଇକି ଯାଉଛି, ତେବେ ଆମେ କ'ଣ କରିବା ପ୍ରତିକାର? କ୍ୟାରିୟର, ଆର୍ଥିକ ସ୍ଥିତି, ବୈବାହିକ ଜୀବନ, ସ୍ୱାସ୍ଥ୍ୟ, ଏସବୁ କ୍ଷେତ୍ରରେ ମିଳିବ ଆମକୁ ସଫଳତା। ତେବେ ବର୍ଷ ଆରମ୍ଭରୁ ଆମେ ବୁଧ ଦାରକ ବୃକ୍ଷକୁ ରୋପଣ କରିବା। ଯେଉଁମାନଙ୍କର ମିଥୁନ ରାଶି, ଗୃହର ପୂର୍ବ ଭାଗରେ ବୁଧ ଦାରକ ବୃକ୍ଷ ରୋପଣ କରନ୍ତୁ। ଶୁଭ ତିଥି ନକ୍ଷତ୍ରରେ ବୁଧ ଦାରକ ବୃକ୍ଷର ଚେରକୁ ସଂଗ୍ରହ କରି ପୁରୁଷ ଦକ୍ଷିଣ ହାତରେ, ସ୍ତ୍ରୀ ବାମ ହାତରେ ଧାରଣ କଲେ ଶୁଭ ଫଳ ମିଳିବ। ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କଲେ ଅତ୍ୟନ୍ତ ଲାଭ ହେବ। ରକ୍ତ ଚନ୍ଦନର ପ୍ରସ୍ତୁତ ଶ୍ରୀ ଗଣେଶଙ୍କୁ ଘରେ ରଖିକିରି ପୂଜା କଲେ ଜୀବନରେ ଯେତେ ସବୁ ସମସ୍ୟା ରହିଛି ସେଇଥିରୁ ଆପଣ ମୁକ୍ତି ପାଇବେ। ତେବେ ଦର୍ଶକ ବନ୍ଧୁ, ସୁଖରେ ରହିବା ପାଇଁ ନିଜର ପିତାମାତାଙ୍କର ଯତ୍ନ ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଯଦି ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ତେବେ ନିଜର ପିତାମାତାଙ୍କୁ ନିଜ ଦର୍ଶନ କରିକିରି ଯାଆନ୍ତୁ। ଯଦି ଜୀବିତ ଅଛନ୍ତି, ପାଦ ଛୁଇଁକିରି ଆଶୀର୍ବାଦ ନେଇକି ଯାଆନ୍ତୁ। ଯଦି ଜୀବିତ ନାହାନ୍ତି, ତେବେ ତାଙ୍କ ଫଟୋ ପାଖରେ ପ୍ରଣାମ କରିକି ଆପଣ ଶୁଭ କାର୍ଯ୍ୟରେ ଯାଆନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଜୀବନରେ କିଛି ବି କଷ୍ଟ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବନି। ଆପଣମାନେ ଜାଣିଲେ 2026 ଇଂରାଜୀ ନବବର୍ଷରେ ରାଶିଚକ୍ର କାର୍ଯ୍ୟକ୍ରମରେ ମିଥୁନ ରାଶିର କ'ଣ ରହିବ ରାଶିଫଳ। ଏବେ ଆମେ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର କିଭଳି ଭାବରେ ରହିଛି ଇଂରାଜୀ ନବବର୍ଷ 2026ର ଭାଗ୍ୟ ରହିଛି କେମିତି। ତେବେ ଯଦି ପୁରା ବିଚାର କରିବା, ତେବେ ବୃହସ୍ପତିଙ୍କର ସ୍ଥିତି ଏବଂ ଚନ୍ଦ୍ରଙ୍କର ସ୍ଥିତି ମଧ୍ୟମ ରହିଛି। ଶୁଭ ଅଶୁଭ ଦେଇକରି ଗତି କରିବା। ତେବେ କର୍କଟ ରାଶିକୁ ଯଦି ବିଚାର କରିବା, ତେବେ ସତର୍କ ହେଇଯାଆନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ଦେଇକରି ଶୁଣନ୍ତୁ, ନିଶ୍ଚୟ କରନ୍ତୁ ଏଇ ଉପାୟ। ପ୍ରଥମେ ଦେଖିବା ବୈବାହିକ ଜୀବନ। ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହେବ, ଅଶାନ୍ତି ଦେଖାଦେବ, ମନ ଅସ୍ଥିର ରହିବ, ଦୁର୍ବଳ ରହିବ, ଛୋଟିଆ ଛୋଟିଆ କଥାରେ କଥା କଟାକଟି ହେବେ, ଯାହା ପରିବାରରେ ସମସ୍ୟା ତିଆରି କରିବ। ଯେଉଁମାନେ ବିବାହ ପାଇଁକି ଅପେକ୍ଷା କରିଥିଲେ, ତାଙ୍କ ପାଇଁ ମଧ୍ୟମ ଶୁଭ ସମୟ ରହିଛି। କିନ୍ତୁ ବିବାହଟି ଯଦି 14 ଏପ୍ରିଲ ପରେ ହୁଏ, ତେବେ ଅତ୍ୟନ୍ତ ଶୁଭ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ତ ହେବ, କିନ୍ତୁ କଳହ ବାତାବରଣ ଦେଇକରି ଗତି କରିବେ। ବିବାହ ହେଉ କିମ୍ବା ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ମନ ମାନସିକତା ଅସ୍ଥିରତା ଥିବାରୁ ମନ ମାନସିକତାକୁ ସ୍ଥିର କରନ୍ତୁ। କାହିଁକି ନା କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନର କାରକ, ତାଙ୍କର ଉପସ୍ଥିତି ହେଉଛି ଜଳ।
କାରକ ହେଉଛି ଜଳର। ତେଣୁ ମନକୁ ସ୍ଥିର କଲେ ସବୁ କ୍ଷେତ୍ରରେ ସଫଳତା ଲାଭ କରିବେ। ଏଣୁ ଯଦି ବୈବାହିକ ଜୀବନକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପରକୁ ସମ୍ମାନ ଦେଇ ଶିଖନ୍ତୁ। ଘରେ ଥିବା ପିତା ମାତା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ନୂତନ ବିବାହ ପାଇଁ ଯେଉଁ ପ୍ରସ୍ତୁତ ହେଇକି ରହିଛି, ସମୟ ଧାର୍ଯ୍ୟ ହେଇଛି, ବିବାହ ତ ହେବ, କିନ୍ତୁ କଳହ ବାତାବରଣ ଦେଖାଦେବ। ଏଣୁ ଦେବଦେବ ମହାଦେବଙ୍କୁ ଆପଣ ଏକ ବର୍ଣ୍ଣି ଗାଈର କ୍ଷୀରରେ ଅଭିଷେକ କରାନ୍ତୁ। ବୈବାହିକ ଜୀବନକୁ ଠିକ୍ କରିବା ପାଇଁ ନୂତନ ବିବାହିତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମଧ୍ୟ ଶୁଭ ହେବ। ତେଣୁ କେମିତି ଆମେ ଜାଣିଲେ ଏବେ ବୈବାହିକ ଜୀବନକୁ କେମିତି ଆମେ ସନ୍ତୁଳିତ କରିକି ରଖିବା। ଏବେ ଆସନ୍ତୁ ଜାଣିବା କ୍ୟାରିୟର କଥା। ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଚାକିରି କ୍ଷେତ୍ରକୁ ଯଦି ଦେଖିବା, ମଧ୍ୟମ ଶୁଭ ଦେଇକରି ଗତି କରିବ। କିଛି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ, କିନ୍ତୁ ସେତେଟା ଆଖି ଦୃଶ୍ୟ ହେବନି। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ବାରମ୍ବାର ବାରମ୍ବାର ଇଣ୍ଟରଭ୍ୟୁ ଦେଇକରି ଫେଲୁଅର୍ ହେଉଥିଲେ, ସେମାନଙ୍କ ପାଇଁ ମେ ମାସ ପାଖରୁ ଭଲ ସମୟ ଟିକେ ଆସିବ। ନୂତନ କର୍ମ ନିଯୁକ୍ତିରେ ଯୋଗ ଦେଇପାରନ୍ତି। କିନ୍ତୁ କର୍କଟ ରାଶିରେ ଗୋଟେ ଶୁଭ ସ୍ଥିତି ଆସିଛି, ଜନ୍ମସ୍ଥାନଠାରୁ ବାହାରେ ଚାକିରିର ସୁଯୋଗ ଆସିବ। ଯେଉଁମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ମନ ସ୍ଥିର କରିକି ଲିଖିତ ପରୀକ୍ଷା ହେଉ କି ସାକ୍ଷାତ ପରୀକ୍ଷା ହେଉ, ମନ ସ୍ଥିର କରିକି ଯାଆନ୍ତୁ ଏବଂ ଦେବଦେବ ମହାଦେବଙ୍କୁ ନିଶ୍ଚୟ ଦର୍ଶନ କରିକି ଯିବା ସହିତ ଘରୁ ଯେତେବେଳେ ବାହାରୁଛନ୍ତି, ଦକ୍ଷିଣ ପାଦ କାଢ଼ିକିରି ବାହାରନ୍ତୁ ଏବଂ ନିଜର ପିତା ମାତାଙ୍କୁ ପ୍ରଣାମ କରିକିରି ଯାଆନ୍ତୁ। ଆପଣ ଜାଣିଲେ କ୍ୟାରିୟର କଥା, କ୍ୟାରିୟର କ'ଣ କରିବା ପାଇଁ ପଡ଼ିବ ଏବଂ କ୍ୟାରିୟରରେ ଆପଣଙ୍କୁ ଅଧିକରୁ ଅଧିକ ଅର୍ଦ୍ଧ ବ୍ୟବସାୟ ହେବ, ଯେଉଁ ଓଭର କନଫିଡେନ୍ସ ଆପଣ ହେଇଯିବେ, ମୁଁ ସବୁ ଜାଣିଛି, ଅସଫଳତାର କାରଣ ଆପଣମାନଙ୍କ ପାଇଁ, କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହା ହିଁ ହେଉଛି ମୁଖ୍ୟ ବିଷୟ। ମୁଁ ସବୁ ଜାଣିଛି, ମୁଁ ସବୁ କରୁଛି, କିନ୍ତୁ କିଛି ଫଳ ମିଳୁନି। ଏଇ ଯେଉଁ ଭ୍ରମରେ ଅଛନ୍ତି, ଭ୍ରମରୁ ବାହାରି ଯାଆନ୍ତୁ 2026ରେ। କାହିଁକି ନା ରବିଙ୍କ ସହିତ ଚନ୍ଦ୍ରଙ୍କର ଶୁଭ ସ୍ଥିତି ଥିବାରୁ ନିଶ୍ଚୟ କର୍ମ ନିଯୁକ୍ତି ମିଳିବ। କିନ୍ତୁ ମୁଁ ସବୁ ଜାଣିଛି, ମୁଁ ସବୁ ଠିକ୍ କରୁଛି, ମୋତେ ମିଳୁନି, ଏ ଭ୍ରମରୁ ବାହାରି ଯାଆନ୍ତୁ। କ୍ୟାରିୟର ପ୍ରତି ସଚେତନ ହୁଅନ୍ତୁ। ଆଉ ଗୋଟେ କଥା ସତର୍କ କରେଇଦେବି, ଯେଉଁମାନେ ସରକାରୀ ଚାକିରି କରିଛନ୍ତି କି ବେସରକାରୀ ସ୍ତରରେ ଥାନ୍ତୁ, ଯଦି ଲାଞ୍ଚ ନେଉଛନ୍ତି ତେବେ ଦଣ୍ଡିତ ହେବାଟା ନିଶ୍ଚୟ, ଅପମାନଜନକ ସ୍ଥିତି ଦେଖାଦେବ। ତେଣୁ ସତର୍କ ହୁଅନ୍ତୁ, ଏ ଲାଞ୍ଚ ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଯିବା ବ୍ୟବସାୟ ସ୍ଥିତିକୁ। ବ୍ୟବସାୟ କ'ଣ ରହିବ, କେମିତି ରହିବ? ଯେଉଁମାନେ ସୌଖିନ ଜିନିଷର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏ ବର୍ଷ ଆର୍ଥିକ ସ୍ଥିତି ବ୍ୟବସାୟ କ୍ଷେତ୍ରରେ ମାନ୍ଦା ଥିଲେ ମଧ୍ୟ ଗୋଟେ ସ୍ଥିରତା ଦେଇକରି ଗତି କରିବ, ଶୁଭ ଅଶୁଭ ଦେଇକରି ଗତି କରିବ। ତେଣୁ ବିଶେଷ ଆର୍ଥିକ ସ୍ଥିତି ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ହଠାତ୍ ବର୍ଷ ଶେଷକୁ ଧନ ମିଳିବାର ଗୋଟେ ସୁଯୋଗ ଆସିବ। କେଉଁଠି ଯଦି ଆପଣ ପଇସା ଦେଇଥିଲେ କାହାକୁ ମିଳୁନଥିଲା, ଅଟକିକି ରହିଥିଲା, ବର୍ଷ ଶେଷ ଆଡ଼କୁ ମିଳିବ। ପୂର୍ବ ବର୍ଷ ଯେଉଁ କଷ୍ଟ ଆପଣଙ୍କୁ ହେଇଥିଲା, ସେ କଷ୍ଟରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ଯେଉଁ ଆର୍ଥିକ ସ୍ଥିତିକୁ ମ୍ୟାନେଜ୍ କରିବାକୁ ଆପଣଙ୍କୁ ପଡ଼ିବ, ଅଯଥା ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ସ୍ଥିତିକୁ ଦେଖିବା, ତେବେ ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ଯଦି ପୁରା ଗ୍ରହ ସ୍ଥିତିକୁ ପରିଲକ୍ଷିତ କରିବା, ରାହୁଙ୍କର ସ୍ଥିତି, କେତୁଙ୍କର ସ୍ଥିତି, ଏହାକୁ ବିଚାର କରିବା, ତେବେ ଆଦୌ ଶୁଭଙ୍କର ନୁହେଁ। ଖାଦ୍ୟପେୟରେ ସଯତ୍ନ ହେବାକୁ ପଡ଼ିବ, ନିଜ ଶରୀରର ଯତ୍ନ ନେବାକୁ ପଡ଼ିବ, ନଚେତ୍ ସ୍ୱାସ୍ଥ୍ୟ ବିଗିଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ମନ ମାନସିକତା ତ ଦୁର୍ବଳ ହେବ, ସ୍ୱାସ୍ଥ୍ୟ ବିଗିଡ଼ିଯିବ। ଦୂର ସ୍ଥାନକୁ ଯାତ୍ରା କଲାବେଳେ ଆକସ୍ମିକ ଦୁର୍ଘଟଣା ସମ୍ମୁଖୀନ ହୋଇପାରନ୍ତି। ଏଣୁ ସତର୍କ ରହିବା ପାଇଁ ପଡ଼ିବ ଆପଣଙ୍କୁ। ଯେଉଁ ଯାତ୍ରା କରୁଛନ୍ତି, ଯାତ୍ରା ଜନିତ ସୁଖ ଅନୁଭବ କରିବେ, କିନ୍ତୁ ଅତି ଖୁସିରେ ଆପଣ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ଆପଣ ସତର୍କ ରୁହନ୍ତୁ, ସଫଳତା ଲାଭ କରନ୍ତୁ। ଆପଣଙ୍କର ପିତାମାତାଙ୍କର ଯତ୍ନ ନିଅନ୍ତୁ। ତା ସହିତ ଆପଣ ଦେବଦେବ ମହାଦେବଙ୍କର ଆରାଧନା କଲେ ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ଭାଗ୍ୟ କ'ଣ ରହିବ, କ'ଣ ରହିବ ସିଂହ ରାଶିର ଭାଗ୍ୟ 2026ରେ ଅପେକ୍ଷା କରିକି ରହିଛନ୍ତି। ଆସନ୍ତୁ ଏବେ ଜାଣିବା କ'ଣ ରହିବ ସ୍ଥିତି, କ'ଣ ରହିବ ବୈବାହିକ ଜୀବନ, ଘରେ କ'ଣ ହେବ ମାଙ୍ଗଳିକ କାର୍ଯ୍ୟ, ସ୍ୱାସ୍ଥ୍ୟ କେମିତି ରହିବ, ବ୍ୟବସାୟ କ୍ଷେତ୍ର କେମିତି ରହିବ, କ୍ୟାରିୟର କେମିତି ରହିବ, ଆର୍ଥିକ ସ୍ଥିତି କେମିତି ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତି ଦେଖିଲେ ଦୁଇଟି ଯାକ ଆପଣଙ୍କ ପାଇଁ ଶୁଭ ହେଇକରି ରହିଛି। ପ୍ରଥମ କଥା ହେଉଛି, ଜାନୁଆରୀ ମାସରେ ଆପଣଙ୍କ ପାଇଁ ରାଜଯୋଗ ହେଇଛି। 2026 ଜାନୁଆରୀ ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟି ହେଇଛି। ନୂତନ କର୍ମ ନିଯୁକ୍ତି ଆପଣଙ୍କୁ ଆସିକି ଆପଣଙ୍କ ନିକଟରେ, ପାଦ ନିକଟରେ ଆସିକିରି ପହଞ୍ଚିଯିବ। ବହୁ ଦିନରୁ ଯେଉଁ ଅପେକ୍ଷା କରିଥିଲେ ମାନ ସମ୍ମାନ ବୃଦ୍ଧି ପାଇଁ, ତାହା ମଧ୍ୟ ଆସିବ। କର୍ମ ନିଯୁକ୍ତି ହେବ। ଦୂରସ୍ଥାନକୁ ଆପଣ ଯାତ୍ରା କରିବେ ଅଧ୍ୟୟନ କରିବା ପାଇଁକି, ବିଦେଶ ଭ୍ରମଣ କରିପାରନ୍ତି, ବିଦେଶ ଯାଇକି ଆପଣ ପାଠ ପଢ଼ିପାରନ୍ତି। ଆପଣ ପାଠ ପଢ଼ିବା ପାଇଁ ଯେଉଁ ଅପେକ୍ଷା କରିଥିଲେ, ଆପଣ ଏକ୍ଜାମ୍ ଦେଇଥିଲେ, ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ। ତେଣୁ କ୍ୟାରିୟର ବହୁତ ଭଲ ରହିଛି। ଯେଉଁମାନେ ଚାକିରି କରିବା ପାଇଁ ଅପେକ୍ଷା କରିଥିଲେ, ଚାକିରି ତ ପାଇବେ। ଯେଉଁମାନେ ଚାକିରିରେ ପ୍ରମୋସନ୍ ଚାହୁଁଥିଲେ, ସେମାନଙ୍କର ମଧ୍ୟ ପ୍ରମୋସନ୍ ହେବ। ତେଣୁ କ୍ୟାରିୟର ଏ ବର୍ଷ ବହୁତ ଭଲ ଯାଉଛି। ଯଦି ରାଜନୈତିକ କ୍ଷେତ୍ରକୁ ଦେଖିବା, ତେବେ ଉଚ୍ଚ ପଦବୀ ଜୁନ୍ ମାସ ଭିତରେ ପାଇବେ ଆପଣ, ଉଚ୍ଚ ପଦବୀରେ ଅଭିଷିକ୍ତ ହେବେ। ଯେଉଁମାନେ ଆଡ଼ମିନ୍ ଲାଇନ୍ରେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ବଡ଼ ଦାୟିତ୍ୱ ଅପେକ୍ଷା କରିକି ରହିଛି, ଦାୟିତ୍ୱ ମଧ୍ୟ ମିଳିବ। ତେଣୁ କ୍ୟାରିୟର ସିଂହ ରାଶି ପାଇଁ ବହୁତ ଭଲ ଅଛି। ଯଦି ଦେଖିବା ବୈବାହିକ ଜୀବନ ବା କେମିତି ରହିବ, ତେବେ ପରିବାର ଜୀବନ ମଧ୍ୟ କେମିତି ରହିବ, ଅତ୍ୟନ୍ତ ସୁଖ ସ୍ୱଚ୍ଛନ୍ଦରେ ଆପଣ ଗତି କରିବେ। ନୂତନ ବିବାହ, ଘରେ ମାଙ୍ଗଳିକ କାର୍ଯ୍ୟ ସବୁକିଛି ସଂଗଠିତ ହେବ। ବହୁତ ଖୁସି ହେବେ, ଖୁସିରେ ବହୁତ ଖର୍ଚ୍ଚ କରିବେ। ଏବଂ ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ସ୍ୱାସ୍ଥ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶୁଭ ରହିବ, କିନ୍ତୁ ବେଳେବେଳେ ପେଟ ଗୋଳମାଳ ହେବାର ଚାନ୍ସେସ୍ ରହିଛି, ସମ୍ଭାବନା ରହିଛି। ସେଥିପାଇଁ ଖାଦ୍ୟପେୟରେ ଆପଣ ଧ୍ୟାନ ଦେଲେ ସେ ମଧ୍ୟ ଠିକ୍ ହେଇଯିବ। ବ୍ୟବସାୟ କ୍ଷେତ୍ର ଯଦି ରହିଛି, ଆପଣ ଯଦି ବ୍ୟବସାୟ କରୁଛନ୍ତି, ଅର୍ଥ କ୍ଷେତ୍ରରେ ବ୍ୟବସାୟ କରୁଛନ୍ତି, ଆର୍ଥିକ ବ୍ୟବସାୟ କରୁଛନ୍ତି, ବ୍ୟାଙ୍କରେ ବ୍ୟବସାୟ କରୁଛନ୍ତି, ଋଣ ବ୍ୟବସାୟ କରୁଛନ୍ତି, ଅତ୍ୟନ୍ତ ଶୁଭ ହେବ ଆପଣ। ଯେଉଁମାନେ ସ୍ୱର୍ଣ୍ଣ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ରହିବ। କଳାକାରମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଶୁଭ। ସ୍ୱାସ୍ଥ୍ୟ ମଧ୍ୟ ଶୁଭ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ବିଦେଶ ଭ୍ରମଣ କରିବେ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖ ସମୃଦ୍ଧି ଦେଇକରି ଗତି କରିବ। ଘରେ ମହିଳାମାନେ ସାଜସଜାରେ ବହୁ ଧ୍ୟାନ ଦେବେ। ଘରକୁ କେମିତି ସଫାସୁତୁରା ରଖିବା, ସଜେଇକି ରଖିବା, ସେମାନଙ୍କର ମୋଟୋ ତାହିଁ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତା ଅର୍ଜନ କରିବେ, ପାରଦର୍ଶିତା ଅର୍ଜନ କରିବେ। ନୂତନ କର୍ମ ନିଯୁକ୍ତି ଆପଣଙ୍କ ପାଖକୁ ବାର ବାର ଆସିବ, ବାର ବାର ଆସିବ। ଏବଂ ଆର୍ଥିକ ସ୍ଥିତି ଦୃଢ଼ ରହିବ। ଋଣ ପାଇଁ ଅପେକ୍ଷା କରିଥିଲେ ଋଣ ମିଳିଯିବ। ନୂତନ ଗୃହ କରିବେ, ଭୂମି ମଧ୍ୟ କ୍ରୟ କରିବେ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବା ପାଇଁ ଅପେକ୍ଷା କରିଥିଲେ, ତାହା ମଧ୍ୟ ଆପଣଙ୍କର। ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ତେବେ ବର୍ଷଟି ସମ୍ପୂର୍ଣ୍ଣ ଭଲ ଥିଲେ ମଧ୍ୟ ଆପଣ ଆପଣଙ୍କର ପିତାଙ୍କୁ ପ୍ରଣାମ କରନ୍ତୁ। ପ୍ରତିଦିନ ପିତାଙ୍କୁ ପ୍ରଣାମ କରନ୍ତୁ, କାରଣ ରବି ହେଉଛନ୍ତି ପିତାର କାରକ। ସିଂହ ରାଶିର ଅଧିପତି ହେଉଛନ୍ତି ରବି। ରଙ୍ଗ ହେଉଛି ଲାଲ। ପ୍ରତିଦିନ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ବା ଜଳ ଅର୍ପଣ କରିବା, ତମ୍ବା ପାତ୍ରରେ ଅତ୍ୟନ୍ତ ଶୁଭ। ଏବଂ ପ୍ରତିଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଯଦି ପାଠ କରନ୍ତି ବା ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି, ଆପଣଙ୍କ ଜୀବନ ସୁଖମୟ ହେବ, ସମୃଦ୍ଧିଯୁକ୍ତ ହେବ। କିନ୍ତୁ ବିଶେଷ କଥାକୁ ଧ୍ୟାନ ଦିଅନ୍ତୁ, ଏ ବର୍ଷ ଜାନୁଆରୀରୁ ଜୁନ୍ ଭିତରେ ଆପଣ ଗୋଟେ ଉଚ୍ଚ ପଦବୀ ପାଇବେ, ସେଥିପ୍ରତି ଧ୍ୟାନ ଦେବେ, ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। କମ୍ କଥା କହିବେ, ଆବଶ୍ୟକତା ଠାରୁ ଅଧିକ କଥା କୁହନ୍ତୁ ନାହିଁ ଏବଂ ଶତ୍ରୁଠାରୁ ଦୂରରେ ରୁହନ୍ତୁ। କେମିତି ରହିବ କନ୍ୟା ରାଶିର ଭାଗ୍ୟ? ଆପଣଙ୍କର କନ୍ୟା ରାଶି ଅଧିପତି ହେଉଛନ୍ତି ବୁଧ। ତେବେ ଶୁଭ ଅଶୁଭ ମିଶ୍ରିତ ଫଳ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା ଆମର କେମିତି ରହିବ ବୈବାହିକ ଜୀବନ, ଫ୍ୟାମିଲି ଲାଇଫ୍, କେମିତି ରହିବ ବ୍ୟବସାୟ, କେମିତି ରହିବ କ୍ୟାରିୟର, କେମିତି ରହିବ ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି ବିଗିଡ଼ି ଯିବନି ତ? ହଁ, ଏସବୁ ବିଷୟରେ ଆସନ୍ତୁ ଗୋଟି ଗୋଟି କରି ଆମେ ଜାଣିବା ଏବଂ ସତର୍କ ରହିବା, ସଚେତନ ହେବା। ତେବେ ଏବେ ଆସନ୍ତୁ ଜାଣିବା କ୍ୟାରିୟର। ଯଦି ଚାକିରି କ୍ଷେତ୍ରକୁ ବିଚାର କରିବା, ଆପଣ ଯେଉଁ ଅପେକ୍ଷା କରିଥିଲେ ଚାକିରି ପାଇଁ, ଶୁଭ ସମୟ ଏବେ ଆପଣଙ୍କର ଆସୁନାହିଁ, ତେଣୁ ଟିକିଏ ସମୟ ଲାଗିବ। ଦୂର ସ୍ଥାନକୁ ଚାକିରି ପାଇଁ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଟିକେ ଦୋଦୁଲ୍ୟମାନ ସ୍ଥିତି ଦେଇକରି ଗତି କରିବ। ମନ ଟିକେ ଦୁର୍ବଳ ରହିବ ସେ କାରଣରୁ, ତେଣୁ ମନକୁ ଦୃଢ଼ତା କରିବା ପାଇଁ ପଡ଼ିବ। ଅଧ୍ୟୟନ କ୍ଷେତ୍ରରେ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ପାଠ ଅଧିକ ପଢ଼ିବାକୁ ପଡ଼ିବ। ଯେତିକି ପଢ଼ୁଥିଲେ ପୂର୍ବ ସମୟରେ ଆହୁରି ଅଧିକ ପଢ଼ିବାକୁ ପଡ଼ିବ କ୍ୟାରିୟର ପାଇଁ। ଯଦି ଅଧିକ ପରିଶ୍ରମ ନ କରନ୍ତି ସଫଳତାରେ ସମସ୍ୟା ଆସିବ। ବ୍ୟବସାୟିକ କ୍ଷେତ୍ର ଦେଖିବା, ଆର୍ଥିକ ସ୍ଥିତି ମଧ୍ୟମ ରହିବ, ଏତେଟା ଲାଭ ହେଇ ନପାରେ, ଆର୍ଥିକ ସ୍ଥିତିବସ୍ଥା ସ୍ଥିର ରହିବ। କିନ୍ତୁ ଆପଣ ଯଦି ଋଣ କରିକିରି ଅଯଥା ଖର୍ଚ୍ଚ କରନ୍ତି ସମସ୍ୟାରେ ପଡ଼ିପାରନ୍ତି। ଘର କିଣୁଛନ୍ତି, ଯାନବାହନ କିଣୁଛନ୍ତି, ବୁଝି ସୁଝିକିରି କିଣନ୍ତୁ। କିଣିବାର କିଛି ସମସ୍ୟା ନାହିଁ, କିନ୍ତୁ ବୁଝି ସୁଝି କିଣନ୍ତୁ। ଆର୍ଥିକ ସ୍ଥିତି ଯଦି ଆପଣଙ୍କର ପରମିଟ୍ କରୁଛି ତେବେ କିଣନ୍ତୁ, ନଚେତ୍ ଆର୍ଥିକ ସ୍ଥିତି ଆପଣଙ୍କର ପ୍ରଭାବିତ ହେବ। ବୈବାହିକ ଜୀବନକୁ ଯଦି ଦେଖିବା, ତୁ ତୁ ମେ ମେ ବର୍ଷ ସାରା ଲାଗି ରହିବ ସ୍ୱାମୀ ସ୍ତ୍ରୀ ଭିତରେ। ଯେଉଁମାନେ ନୂତନ ବିବାହ ପାଇଁ ଅପେକ୍ଷା କରିଥିଲେ, ମାଙ୍ଗଳିକ କାର୍ଯ୍ୟ ପାଇଁ ଅପେକ୍ଷା କରିଥିଲେ, କିଛିଟା ଶୁଭ ଥିଲେ ମଧ୍ୟ କିଛିଟା ଅଶୁଭ ରହିଛି। ତେଣୁ ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ଭଲେ। ତେବେ ତାଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ହେବ ଜୁନ୍ ମାସ ବିବାହ ପାଇଁ, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆର୍ଥିକ ସ୍ଥିତି ବୁଝି ବିଚାରିକିରି ଖର୍ଚ୍ଚ କରନ୍ତୁ। ଆୟଠାରୁ ବ୍ୟୟ ଯେମିତି ଅଧିକ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସନ୍ତାନମାନେ ଅବାଧ୍ୟ ହେବେ, ସନ୍ତାନମାନେ ଅବାଧ୍ୟ ହେବେ, ତେଣୁ ସେଥିପାଇଁ ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ବୁଝାସୁଝା କରି ତାଙ୍କୁ ଠିକ୍ ବାଟରେ ଗତି କରିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ଯଦି ଦେଖିବା, ସ୍ୱାସ୍ଥ୍ୟର ସ୍ଥିତି ଟିକେ ବିଗିଡ଼ିବ। କାହିଁକି ନା ଯଦି ବୃହସ୍ପତିଙ୍କର ସ୍ଥିତିକୁ ଦେଖିବା ଏବଂ ଶନିଙ୍କର ସ୍ଥିତିକୁ ବିଚାର କରିବା, ତେବେ ସ୍ୱାସ୍ଥ୍ୟ ଟିକେ ବିଗିଡ଼ିବାର ବହୁତ ଚାନ୍ସେସ୍ ରହିଛି। ଏବଂ ରବିଙ୍କର ସ୍ଥିତିକୁ ଯଦି ଦେଖିବା, ତେବେ ଆପଣଙ୍କର ଦାନ୍ତ କିମ୍ବା ହୃଦୁ ଜନିତ ସମସ୍ୟା ଦେଖାଦେଇପାରେ, ଦାନ୍ତରେ ସମସ୍ୟା ଦେଖାଦେଇପାରେ। କିନ୍ତୁ ସତର୍କ ରହିଲେ ଆପଣ ସେଇଥିରୁ ମୁକ୍ତି ପାଇଯିବେ, କିଛି ସମସ୍ୟା ହେବନି। କିନ୍ତୁ କୌଣସି ବିଷୟକୁ ନେଇ ସବୁବେଳେ ମୁଣ୍ଡ ବିନ୍ଧା ରହିବ। ବ୍ୟବସାୟ କଲାବେଳେ ସତର୍କତା ଅବଲମ୍ବନ କରିକି ବ୍ୟବସାୟ କରନ୍ତୁ, ଅଯଥା କଳ ଭିତରେ ପଶନ୍ତୁ ନାହିଁ। ଦୂରଯାତ୍ରା କଲାବେଳେ ଆପଣ ଆବସେଣ୍ଟ ମାଇଣ୍ଡ କେବେ ବି ରହିବେନି, ମନ ମାନସିକତା ସ୍ଥିର କରିକିରି ଗାଡ଼ିଟି ଚଲାନ୍ତୁ। ତେଣୁ ଆମେ ଜାଣିଲେ ବ୍ୟବସାୟ, କ୍ୟାରିୟର, ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ଥିତି କେମିତି ରହିବ। କିନ୍ତୁ ଗୃହିଣୀମାନେ ଯେଉଁମାନେ ଅଛନ୍ତି ସେମାନେ ନିଆଁ ପାଣିକୁ ଜଗିକିରି ବ୍ୟବହାର କରନ୍ତୁ, ରୋଷେଇବାସ କରନ୍ତୁ, ନଚେତ୍ ସମସ୍ୟା ଦେଖାଦେବ। ତେବେ ଶୁଭ ଅଶୁଭ ଦେଇକି ଗତି କରୁଥିବାରୁ, ବର୍ଷଟି ଭଲରେ ଯାଉନଥିବାରୁ କ'ଣ କରିବେ ଆପଣ? ପ୍ରତିକାର ସ୍ୱରୂପ ଆପଣ ବୁଦ୍ଧ ଦାରକ ବୃକ୍ଷ ଘରର ପୂର୍ବ ପଟେ ଲଗାନ୍ତୁ। ବୁଧ ଦାରକ ବୃକ୍ଷକୁ ପୂଜା କରନ୍ତୁ। ତା ସହିତ ଆପଣ ଦୀନହୀନ ବ୍ୟକ୍ତିଙ୍କୁ କିଛି ଭୋଜନ ପ୍ରଦାନ କରନ୍ତୁ। ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ। ତେବେ ଯଦି ଦେଖିବା, ତେବେ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ବୃହସ୍ପତିଙ୍କର ସ୍ଥିତିକୁ ଯଦି ଦେଖିବା, ଚନ୍ଦ୍ରଙ୍କର ସ୍ଥିତିକୁ ଦେଖିବା, ତେବେ ଚନ୍ଦ୍ରଙ୍କର ସ୍ଥିତି ତୁଳା ରାଶି ଉପରେ ଶୁଭ ନଥିବା ବେଳେ ବୃହସ୍ପତିଙ୍କର ମଧ୍ୟ ଶୁଭ ରହିଛି। ତେଣୁ ମଧ୍ୟମ ଶୁଭ ଦେଇକରି ଗତି କରିବ। ଯେହେତୁ ଚନ୍ଦ୍ରଙ୍କର ସ୍ଥିତି ଶୁଭ ନାହିଁ, ଅନ୍ନେସେସରି ମାନସିକ ଉତ୍ତେଜନା ବଢ଼ିବ, ମାନସିକ ଦୁର୍ବଳତା ଦେଖାଦେବ। ତେଣୁ ୟାକୁ ସବୁ ଠିକ୍ କରିବା ପାଇଁ ଏବେ ଆସନ୍ତୁ ଆମେ ଜାଣିବା ଆମର ବୈବାହିକ ଜୀବନ, କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ କେମିତି ରହିବ। ତେବେ ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। କ୍ୟାରିୟର ମଧ୍ୟମ ଶୁଭ ରହିବ, ସେମିତି କିଛି ଏତେ ବଡ଼ ପରିବର୍ତ୍ତନ ହେବାର ନାହିଁ, ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆର୍ଥିକ ସ୍ଥିତିରେ ସ୍ଥିର ଅବସ୍ଥା ରହିବ, କିନ୍ତୁ ଆମ ବ୍ୟବହାର କାରଣରୁ ଆମେ ସମସ୍ୟା ଭୋଗ କରିପାରନ୍ତି, ଅଯଥା ଖର୍ଚ୍ଚକୁ ଟାଣି ହେଇଯିବା। ତେଣୁ ଅଯଥା ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ, ଅଯଥା କଳହ ଠାରୁ ଦୂରରେ ରୁହନ୍ତୁ, କ୍ୟାରିୟରରେ ସମସ୍ୟା ଦେବ। ଅଧିକ ପରିଶ୍ରମ କରନ୍ତୁ, ନିଜର ଅର୍ଦ୍ଧବ୍ୟବସାୟ ଫଳରେ ଆପଣ ପ୍ରତିଷ୍ଠା ଅର୍ଜନ କରିବେ। ଗ୍ରହର ସ୍ଥିତି ଶୁଭ ନଥିଲେ ମଧ୍ୟ, ଯେହେତୁ ବୃହସ୍ପତି ଶୁଭ ରହିଛନ୍ତି, ତେଣୁ କ୍ୟାରିୟରରେ ଶୁଭ ଦେବା କଥା, କିନ୍ତୁ ଆପଣଙ୍କର ଅର୍ଦ୍ଧବ୍ୟବସାୟ ସମସ୍ୟା ସୃଷ୍ଟି କରିବ। ଯେତେ ଅଧିକ ଅର୍ଦ୍ଧବ୍ୟବସାୟ କରିବେ, ଆପଣଙ୍କୁ ଲାଭ ହେବ। କୌଣସି ବିଷୟରେ ସବିଶେଷ ଜ୍ଞାନ ନେଲା ପରେ କଥା ହୁଅନ୍ତୁ, ସଫଳତା ଲାଭ କରିବେ। ଆପଣ ନୂତନ ଚାକିରିର ସୁଯୋଗ ମଧ୍ୟ ଆସିବ, ବ୍ୟବସାୟର ସୁଯୋଗ ଆସିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ମଧ୍ୟମ ଶୁଭ ରହିବ। କ୍ରୟ ବିକ୍ରୟ ବେଳେ ସ୍ଥିତି ଦେଖିକିରି କ୍ରୟ ବିକ୍ରୟ କରନ୍ତୁ। ଆର୍ଥିକ ସ୍ଥିତି ମାନ୍ଦା ଅବସ୍ଥା ଥିଲେ ମଧ୍ୟ ସ୍ଥିରତା ବଜାୟ ରହିବ। ବୈବାହିକ ଜୀବନକୁ ଯଦି ଦେଖିବା, ତେବେ ବୈବାହିକ ଜୀବନ ସାଧାରଣ ଭାବରେ କଟିବ, କୌଣସି ସମସ୍ୟା ନାହିଁ। କିନ୍ତୁ ସ୍ୱାମୀ ସ୍ତ୍ରୀରେ ବେଳେବେଳେ ମତାନ୍ତରକୁ ଏଡ଼େଇ ଦିଆଯାଇ ନପାରେ, ଅବୁଝାପଣ ଦେଖାଦେବ ଏବଂ ଜିଦ୍ଦିପଣରୁ ବେଳେବେଳେ ବଡ଼ ବଡ଼ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଜିଦ୍ଦିକୁ ପରିତ୍ୟାଗ କରନ୍ତୁ, ଜିଦ୍ଦିକୁ ପରିତ୍ୟାଗ କରନ୍ତୁ। ସୌଖିନ ଜିନିଷ କିଣିପାରନ୍ତି, ଗାଡ଼ି କିଣିପାରନ୍ତି, ଭୂମି ମଧ୍ୟ କିଣିପାରନ୍ତି। ଆପଣଙ୍କ ପାଇଁ ପ୍ରକୃଷ୍ଟ ସମୟ ହେଉଛି ଜୁନ୍ ମାସ ଏବଂ ଦ୍ୱିତୀୟ ସମୟଟି ହେଉଛି ନଭେମ୍ବର ମାସ। ଏହି ସମୟରେ ଯଦି କ୍ରୟ କରନ୍ତି, ଆପଣଙ୍କୁ କୌଣସି ସମସ୍ୟା ଆସିବ ନାହିଁ। ଆର୍ଥିକ ସ୍ଥିତିକୁ ବିଚାର କରିବା, ଆର୍ଥିକ ସ୍ଥିତି ସ୍ଥିର ଅବସ୍ଥା ହେଇକି ରହିବ। ଋଣ ପାଇଁ ଆପଣ ଯଦି ଏବେ ଜାନୁଆରୀରୁ ମାର୍ଚ୍ଚ ଭିତରେ ଚାହୁଁଛନ୍ତି, ଟିକିଏ କଷ୍ଟ ହେବ, କିନ୍ତୁ ଏପ୍ରିଲ ପରେ ଋଣ ଆପଣଙ୍କୁ ମିଳିଯିବ। କିନ୍ତୁ କେସ୍ କଚେରୀ ମାମଲା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, ସଫଳତା ଲାଭ କରିବେ। କୌଣସି କାଗଜପତ୍ର ଠିକ୍ ଭାବରେ ନ ଦେଖିକିରି ଆପଣ ଦସ୍ତଖତ କରନ୍ତୁ ନାହିଁ। ତେଣୁ ବୈବାହିକ ଜୀବନରେ ସମସ୍ୟା ଆସିବନି କି କ୍ୟାରିୟରରେ ବି ସମସ୍ୟା ଆସିବନି। ଏବେ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି କଥା। ଆମେ ତ କହିଲି ଆର୍ଥିକ ସ୍ଥିତି କଥା। ଆପଣ ଯେମିତିକି ଋଣ ଆପଣ ପାଇବେ, ଅଯଥା ଖର୍ଚ୍ଚ କରିବେନି ଏବଂ ଦେଖେଇ ହେଲା ଭଳିଆ ଅଭ୍ୟାସ ଟିକେ ଆପଣଙ୍କର ରହିଛି, ସେଥିରୁ ଟିକେ ଦୂରେଇକିରି ରହିବେ, ନଚେତ୍ ଅଯଥା ଖର୍ଚ୍ଚ ହେଇଯିବ। ବିନା ଆବଶ୍ୟକରେ ଜିନିଷ କ୍ରୟ କରିକିରି ପକେଇକି ରଖିବେ, ସୌକିନ ଜିନିଷ ଆପଣଙ୍କର କିଛି କାମ ଦେବନି, ସଞ୍ଚିତ ଅର୍ଥ ପଳେଇବ। ଆପଣ ରାଗୁଥିବେ ନିଶ୍ଚୟ, କହିବେ ମୁଁ କିଣିଲି ଆପଣଙ୍କର କ'ଣ ଗଲା। ଦେଖନ୍ତୁ, ଯେଉଁ ଅର୍ଥ ଆମେ ଥରେ ଖର୍ଚ୍ଚ କରିଦେବା, ଆସିବା ଭାରି କଷ୍ଟ ହେଇଥାଏ। ସେଇଭଳି ସ୍ୱାସ୍ଥ୍ୟକୁ ଯଦି ଦେଖିବା, ତେବେ ଗଳା କଷ୍ଟ, କାନ ନାକରେ ସମସ୍ୟା ଆସିବାର ସମ୍ଭାବନା ରହିଛି। କାନରେ ସମସ୍ୟା, ନାକରେ କିମ୍ବା ଗଳାରେ ସମସ୍ୟା ଆସିବାର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରିବେ। ନିଜେ ମନକୁ ଔଷଧ ନ ଖାଇକିରି ଡାକ୍ତରଙ୍କର ପରାମର୍ଶ ନେବେ। ତୁଳା ରାଶିର ବେଶୀ ଜାଣିଛନ୍ତି, ପ୍ରଫୁଲ୍ଲିତ ରାଶି, ତେଣୁ ସେସବୁ ନ କରିକି ଆପଣ ଡାକ୍ତରଙ୍କର ପରାମର୍ଶ ନେବେ। ଡାକ୍ତରଙ୍କର ପରାମର୍ଶ ନେଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯେଉଁ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଆପଣଙ୍କର ଭଲ ଚାଲିଛି, ତେଣୁ କିଛି ଦୁଃଖ କରିବାର ନାହିଁ। କିନ୍ତୁ ଆର୍ଥିକ ସ୍ଥିତିକୁ ଦୃଢ଼ କରିବା ପାଇଁ ହେଲେ ବୁଝି ବିଚାରିକିରି କାର୍ଯ୍ୟ କରିବେ। ତେଣୁ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଆପଣ ବୃହସ୍ପତି ଶୁଭ ଥିବାରୁ, ଚନ୍ଦ୍ର ଶୁଭ ନଥିବାରୁ ବେଳେବେଳେ ଚିଡ଼ିଚିଡ଼ାପଣ ଆପଣଙ୍କ ଭିତରେ ବୃଦ୍ଧି ପାଇବ, ସେଥିପାଇଁ ସତର୍କତା ରୁହନ୍ତୁ। ଶୁଭ ଅଶୁଭ ଦେଇକରି ବର୍ଷଟି ଆପଣଙ୍କର ଗତି କରିବ, ତେଣୁ ଚିନ୍ତା କରନ୍ତୁନି କି ଭୟଭୀତ ହୁଅନ୍ତୁନି। ଆମେ କେମିତି କରିବା ପ୍ରତିକାର, କ'ଣ କରିବା ପ୍ରତିକାର, ବର୍ଷ ସାରା ଶୁଭ ଫଳ ପାଇବା। ଆମର ଅଧିପତି ଶୁକ୍ରଙ୍କର ହେଉଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓମ୍ ଶ୍ରୀಂ ଶ୍ରୀଏ ନମୋ ଜପ କରନ୍ତୁ। ମା ଲକ୍ଷ୍ମୀଙ୍କୁ ଖିସମିସ ଭୋଗ ଦିଅନ୍ତୁ। ନିଜର ପତ୍ନୀ ପାଇଁ କିମ୍ବା ପତିଙ୍କ ପାଇଁ, ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଭଲ ଡ୍ରେସ୍, ଶାଢ଼ୀ କିଣିକିରି ଦିଅନ୍ତୁ। ନିଜର ବାପ ମାଆଙ୍କୁ ଭଲ ଖାଇବା ପାଇଁ ଦିଅନ୍ତୁ, ମିଠା ଖାଇବା ପାଇଁ ଦିଅନ୍ତୁ। ନିଜର କନ୍ୟା ପ୍ରତି ସଯତ୍ନ ହୁଅନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଯେ ଯେତେ ସବୁ ସମସ୍ୟା ଅଛି କିଛି କରିପାରିବନି। ଆପଣ ଖାଲି ପ୍ରତିଦିନ ଆପଣଙ୍କ ମାଆଙ୍କର ପାଦ ସ୍ପର୍ଶ କରନ୍ତୁ ଏବଂ ଆପଣଙ୍କ ଇଷ୍ଟଙ୍କୁ ପ୍ରଣାମ କରନ୍ତୁ। ଯେତେ ଶୁଭ ଅଶୁଭ ଥିଲେ ମଧ୍ୟ, ମିଶ୍ରିତ ଫଳ ମିଳୁଥିଲେ ମଧ୍ୟ ଆପଣଙ୍କୁ କୌଣସି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ। କିନ୍ତୁ ଏଇଠି ଆପଣଙ୍କୁ ସତର୍କ କରାଇଦେବି, ଆପଣଙ୍କର ଦୂର ଭ୍ରମଣର ଯୋଗଟି ରହିଛି, କିନ୍ତୁ ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଚୋରି ହେବାର ସମ୍ଭାବନା ରହିଛି, ସେଥିପ୍ରତି ସଯତ୍ନ ହେବେ, ସଫଳତା ଲାଭ କରିବେ। କ'ଣ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ପାରିବାରିକ ସ୍ଥିତି, ପାରିବାରିକ ଜୀବନ କେମିତି ରହିବ, ବୈବାହିକ ଜୀବନ ରହିବ କେମିତି, ବ୍ୟବସାୟିକ ସ୍ଥିତି କ'ଣ ରହିବ, ସ୍ୱାସ୍ଥ୍ୟ କ'ଣ ରହିବ, ଆର୍ଥିକ ସ୍ଥିତି କ'ଣ ରହିବ, ଏସବୁ ବିଷୟରେ ଜାଣିବା ପାଇଁ ଦେଖନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର ବିଷୟରେ। ଯଦି ବିଚାର କରିବା ବିଛା ରାଶିକୁ, ତେବେ ବୃହସ୍ପତି ଆଉ ଚନ୍ଦ୍ର ଦୁଇ ଜଣ ଯାକ ଶୁଭାଶୁଭ ହୋଇକରି ଫଳ ପ୍ରଦାନ କରିବେ ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ବିଛା ରାଶି ଉପରେ ରହିବ। ତେଣୁ ଆପଣଙ୍କୁ କ୍ୟାରିୟର ପାଇଁ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପଡ଼ିବ। ବହୁ କଷ୍ଟରେ ସଫଳତା ମିଳିବ, ବହୁ କଷ୍ଟରେ ସଫଳତା ମିଳିବ। ଯେଉଁମାନେ ନୂତନ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ନୂତନ ବ୍ୟବସାୟ ପାଇଁ ଅପେକ୍ଷା କରିଛନ୍ତି, ସେମାନେ ଫେବୃଆରୀ ପରେ ପ୍ଲାନ୍ ତିଆରି କରନ୍ତୁ, ବ୍ୟବସାୟ ଆରମ୍ଭ କରିବେ। ଯେଉଁମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ ଚାକିରି କରିବା ପାଇଁ। ଜନ୍ମସ୍ଥାନ ଠାରୁ ବାହାରେ ଚାକିରି ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କ୍ଷେତ୍ରଟି ଶୁଭ ଅଶୁଭ ଦେଇକରି ଗତି କରିବ। ବିଶେଷ କିଛି 2026ରେ ପରିବର୍ତ୍ତନ ହେବାର ନାହିଁ, କିନ୍ତୁ ଜୁନ୍ ପରେ କିଛିଟା ପରିବର୍ତ୍ତନ ଆସିବ, ବ୍ୟବସାୟରେ ସଫଳତା ମିଳିବ। ଯଦି ଦେଖିବା ବୈବାହିକ ଜୀବନ ଶୁଭ ଅଶୁଭ ଦେଇକରି ଗତି କରିବ। ଅଯଥା ସ୍ୱାମୀ ସ୍ତ୍ରୀ କଳହଠାରୁ, ତୁ ତୁ ମେମେ ଠାରୁ ଦୂରରେ ରୁହନ୍ତୁ। ନୂତନ ମାଙ୍ଗଳିକ କାର୍ଯ୍ୟ ଗୃହରେ ହେବ ଏବଂ ବନ୍ଧୁ ବିଚ୍ଛେଦର ମଧ୍ୟ ଯୋଗ ରହିଛି, ସେଇ କାରଣରୁ ସତର୍କତା ରହିବା ପାଇଁ ପଡ଼ିବ। ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଶିକ୍ଷା ଗ୍ରହଣ କରୁଛନ୍ତି, ବିଦେଶ ଯାତ୍ରା ପାଇଁ ଅପେକ୍ଷା କରିଥିଲେ ସୁଯୋଗ ଆସିବ, କିନ୍ତୁ ଟିକିଏ କଷ୍ଟ ହେବ ଆର୍ଥିକ ସ୍ଥିତିକୁ ନେଇ। ଯେହେତୁ ଆର୍ଥିକ ସ୍ଥିତି ଟିକେ ଆପଣଙ୍କର ଏ ବର୍ଷ ଦୃଢ଼ ରହି ନପାରେ, ଜଗି ରଖିକିରି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଅଯଥା କଳହ ଭିତରକୁ ଯାଆନ୍ତୁନି। ହଠାତ୍ ସ୍ୱାସ୍ଥ୍ୟ ପାଇଁ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ସ୍ଥିତିକୁ ଯଦି ବିଚାର କରିବା, ତେବେ ଅଯଥା ଘରେ କୌଣସି ଗୁରୁ ଗୁରୁଜନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଆସିବା ଦ୍ୱାରା ଅଯଥା ଖର୍ଚ୍ଚ ବଢ଼ିବ, ଯାହା ବ୍ୟତିବ୍ୟସ୍ତ କରିବ। ପରିବାର ଜଣଙ୍କ ମଧ୍ୟରେ ଅଶାନ୍ତିର ବାତାବରଣ ଦେଖାଦେବ। ଭାତୃ ବିବାଦକୁ ଏଡ଼େଇ ଦିଆଯାଇ ନପାରେ। କୌଣସି ଜମି ବାଡ଼ିକୁ ନେଇକରି ସମସ୍ୟା ଆସିବ। ତେଣୁ ସ୍ଥିର ରହିଲେ, ମାନସିକ ସ୍ଥିତିକୁ ସ୍ଥିର ରଖିଲେ ଆପଣଙ୍କୁ ଏସବୁ ସମସ୍ୟା ଦେଖାଦେବ ନାହିଁ। ତେବେ ଆର୍ଥିକ ସ୍ଥିତି କଥା ତ ମୁଁ ବିଚାର କଲି, ବୈବାହିକ ଜୀବନ କଥା ବିଚାର କଲି, ବ୍ୟବସାୟ କଥା ବିଚାର କଲି, ଶିକ୍ଷା କଥା ମଧ୍ୟ ବିଚାର କଲି। ତେବେ ବର୍ଷଟି ଯେହେତୁ ଶୁଭ ଅଶୁଭ ଦେଇକରି ଯାଉଛି, ତେବେ କ'ଣ କରିବେ ପ୍ରତିକାର? ଅଧିପତି ହେଉଛନ୍ତି ମଙ୍ଗଳ, ତେଣୁ ନରସିଂହଙ୍କୁ ପୂଜା କରନ୍ତୁ, ସଫଳତା ଲାଭ କରନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର। ସଫଳତାର ପାହାଚ ଛୁଇଁବେ। ବୃହସ୍ପତି, ଚନ୍ଦ୍ର, ରବି ଏ ସମସ୍ତେ ଶୁଭ ହୋଇକରି ବସିଛନ୍ତି। ରାହୁ ମଧ୍ୟ ଫଳଦାନ କରିବେ, ତେଣୁ ଉଚ୍ଚ ପଦବୀ ଲାଭ କରିବେ। ଚାକିରି କ୍ଷେତ୍ରରେ ସଫଳତା, ଚାକିରିରେ ପଦୋନ୍ନତି, ରାଜନୈତିକ କ୍ଷେତ୍ରରେ ଉଚ୍ଚ ପଦବୀ, ଦୂରସ୍ଥାନକୁ ଯାତ୍ରା, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ। ଶିକ୍ଷା କ୍ଷେତ୍ରକୁ ଦେଖିବା, ଆପଣମାନେ ଯେଉଁ ଅପେକ୍ଷା କରିଥିଲେ ବିଦେଶ ଭ୍ରମଣ କରିକି ଶିକ୍ଷା କରିବା ପାଇଁ, କୌଣସି ଇଣ୍ଟରଭ୍ୟୁ ଦେଉଥିଲେ, PhD କରିବେ, PG କରିବେ, ଏଣ୍ଟ୍ରାନ୍ସ ଦେଉଥିଲେ, ନିଶ୍ଚୟ ପାଇବେ। ବେଳେବେଳେ ଓଭର କନଫିଡେନ୍ସ ହେଇଯିବେ, ସେଇଟାକୁ ଟିକେ ସ୍ଥିର ରଖିବା ପାଇଁ ପଡ଼ିବ। ବ୍ୟବସାୟ କ୍ଷେତ୍ରକୁ ଯଦି ଦେଖିବା, ଏ ବର୍ଷ ଉନ୍ନତିକାରକର ବର୍ଷ ହେବ। ଆର୍ଥିକ ସ୍ଥିତି ସଫଳତାର ପାହାଚ ଛୁଇଁବ। ଆପଣ ଏକାଧିକ ଯାନବାହନ, ଗୃହ, ଭୂମି ସବୁ କିଣିବାର ସୁଯୋଗ ଆସିବ, କିଣିବେ ମଧ୍ୟ। ବର୍ଷ ଆରମ୍ଭରୁ ଏସବୁ ସୁଯୋଗ ଆସିବ। ଅର୍ଥ, ସୁଖ, ସମୃଦ୍ଧିର ପ୍ରାଚୁର୍ଯ୍ୟ ଭିତରେ ଦେଇକରି ଗତି କରିବେ। ସ୍ୱାସ୍ଥ୍ୟ ଭଲ ରହିବ, ସାମାନ୍ୟ ମଝିରେ ମଝିରେ ପେଟ ସମସ୍ୟା ଆସିପାରେ। ଖୁସିରେ ବହୁତ ଅଧିକ ଖର୍ଚ୍ଚ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ସନ୍ତାନ ଜନିତ ଯେଉଁ ଦୁଃଖ ଥିଲା, କଷ୍ଟ ଥିଲା, ତା ଲାଘବ ହେଇଯିବ। ସମ୍ପତ୍ତି ବାଡ଼ିକୁ ଯେଉଁ ନେଇକରି କେସ୍ କଚେରୀ ମାମଲା ଲାଗି ରହିଥିଲା, ସେଥିରୁ ମଧ୍ୟ ମୁକ୍ତି ମିଳିବ। ତେଣୁ ବର୍ଷଟି ଯଦି ପୁରା ବିଚାର କରିବା, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, କ୍ୟାରିୟର, ସ୍ୱାସ୍ଥ୍ୟ, ବ୍ୟବସାୟ, ଏସବୁ କିଛି ଠିକ୍ ଅଛି। ତେଣୁ ବର୍ଷଟି ଅତ୍ୟନ୍ତ ଶୁଭ ଯାଉଛି। କିନ୍ତୁ ଆପଣ ଆପଣଙ୍କର ପିତାମାତାଙ୍କର ଯତ୍ନ ନିଅନ୍ତୁ। ପ୍ରତିକାର ସ୍ୱରୂପ ବର୍ଷକୁ ଆହୁରି ଶୁଭତରେ ପରିଣତ କରିବା ପାଇଁ ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରନ୍ତୁ। ସଫଳତା ଆପଣଙ୍କ ଚରଣ ଛୁଇଁବ। ଆପଣଙ୍କର ଯଦି ମକର ରାଶି, ତେବେ ଆମେ ଜାଣିବା କ୍ୟାରିୟର, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଫ୍ୟାମିଲି ଲାଇଫ୍, ବ୍ୟବସାୟ, ସ୍ୱାସ୍ଥ୍ୟ, ଏସବୁ ବିଷୟରେ ଆମେ ଜାଣିବା। ଏବେ ପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ବର୍ଷଟି ଆଦୌ ଶୁଭ ଯାଉନାହିଁ। ଯଦି ଦୂର ଭ୍ରମଣର ରହିଛି କ୍ୟାରିୟରକୁ ନେଇକରି ଯାତ୍ରା, ତେବେ ତାକୁ ବନ୍ଦ ରଖନ୍ତୁ କିମ୍ବା ସତର୍କତା ନିହାତି ଦରକାର ପଡ଼ିଲେ ସତର୍କତା ଅବଲମ୍ବନ କରିକିରି ଯାଆନ୍ତୁ। ଚାକିରି କ୍ଷେତ୍ରରେ ପଦୋନ୍ନତିରେ ସମସ୍ୟା ଆସିବ। ଅଯଥା କଳହରେ ପଶିକିରି ନିଜେ ସମସ୍ୟାକୁ ନିଜକୁ ପାଖକୁ ଟାଣିବେ। ମନ ଦୁର୍ବଳ ରହିବ, କାହିଁକିନା ବୃହସ୍ପତିଙ୍କର ସ୍ଥିତି ଶୁଭ ନୁହେଁ, ଚନ୍ଦ୍ରଙ୍କର ସ୍ଥିତି ମଧ୍ୟ ଶୁଭ ନାହିଁ। ଏଣୁ କ୍ୟାରିୟରରେ ଏତେଟା ସହଜ ହେବନି। ବୈବାହିକ ଜୀବନ ସମସ୍ୟାଯୁକ୍ତ ଲାଗିକିରି ରହିବ। ତୁ ତୁ ମେମେ ହେଇକିରି ଗତି କରିବ। ଅଯଥା କଳହ, ବେଳେବେଳେ ଡିଭୋର୍ସ ଯାକେ ବି କଥା ଯାଇପାରେ। ବିବାହ ଯଦି ହେବାକୁ ଯାଉଛି, ଭୁଲ ଆଚାର ବିଚାରରୁ ବିବାହ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଆଚାର ବିଚାରରେ। ବ୍ୟବସାୟ ମାନ୍ଦା ହେଇକି ରହିବ, ଏଥିରେ ଆର୍ଥିକ ସ୍ଥିତି ଭଲ ରହିବନି। କର୍ମକ୍ଷେତ୍ର ହେଉ କି ବ୍ୟବସାୟ ହେଉ, ଦୁଇଟା ଯାକ ମାନ୍ଦା ହେଇକି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇପାରେ। ଘରେ କାହାରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ଯେଉଁ ଲାଗିକି ରହିଛି ତା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି। ସେଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିବ, ନିୟମିତ ଔଷଧ ସେବନ କରିବା ପାଇଁ ପଡ଼ିବ। ଆର୍ଥିକ ସ୍ଥିତି ବହୁତ ଖରାପ ରହିବ। ୱେଷ୍ଟ କେସ୍ରେ ଆପଣଙ୍କର ସ୍ଥିତି ବହୁତ ଖରାପ ହେଇଯିବ। ଜୀବନଚର୍ଯ୍ୟାରେ ମଧ୍ୟ ସମସ୍ୟା ଆସିବ। ଧାର କର୍ଜ କରିବାକୁ ପଡ଼ିପାରେ। ସତର୍କ ରହିବେ। ଅଯଥା ଖର୍ଚ୍ଚ କଲେ ସମସ୍ୟାରେ ପଡ଼ିବେ। ଦୂର ଭ୍ରମଣ ପରିତ୍ୟାଗ କରନ୍ତୁ। ନିହାତି ଆବଶ୍ୟକ ଥିଲେ ଆପଣ ଦୂର ଭ୍ରମଣ କରନ୍ତୁ।
ସନ୍ତାନମାନେ ବହୁତ କଷ୍ଟ ଦେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ସନ୍ତାନ ଜନିତ ଦୁଃଖ ଭୋଗ କରିବା ପାଇଁ ପଡ଼ିବ। ତେଣୁ ଯଦି ପୁରା ବିଚାର କରିବା, ସ୍ୱାସ୍ଥ୍ୟ ହେଉ, ବୈବାହିକ ଜୀବନ ବା ଫ୍ୟାମିଲି ଲାଇଫ୍ ହେଉ, କ୍ୟାରିୟର ହେଉ, ବ୍ୟବସାୟ ହେଉ, ଅର୍ଥ ହେଉ, ଆର୍ଥିକ ସ୍ଥିତି ହେଉ, ଏହା 2026ରେ ଆପଣଙ୍କ ପାଇଁ ଶୁଭଙ୍କର ହେଉନାହିଁ। ତେଣୁ ବିଶେଷ ପ୍ରତିକାର କରନ୍ତୁ। କ'ଣ କରିବେ ପ୍ରତିକାର? ପ୍ରଥମେ ସଚେତନ ହେବେ। ପ୍ରଥମେ ସଚେତନ ହେବେ, ଅଯଥା ଖର୍ଚ୍ଚ କରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଘରେ ପିତାମାତାଙ୍କର, ସନ୍ତାନଙ୍କର ଯତ୍ନ ନେବେ। ଅଯଥା କଳହ ଆଣିକିରି ଘରେ ପୁରେଇବେନି, ଅଯଥା ଖର୍ଚ୍ଚ କରିବେନି। ଇଏ ହେଲା ପ୍ରଥମ ପ୍ରତିକାର। ଦ୍ୱିତୀୟ ପ୍ରତିକାର କ'ଣ କରିବେ? ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କୁ ରାଶି ତେଲ ଏବଂ ହନୁମାନଙ୍କୁ ଚାମେଲି ତେଲ ଶନିବାର ଅର୍ପଣ କରନ୍ତୁ। ଷଣ୍ଢକୁ ଘାସ ଖାଇବା ପାଇଁ ଦିଅନ୍ତୁ, ରୁଟି ଖାଇବା ପାଇଁ ଦିଅନ୍ତୁ। ରାଶି ଲଗେଇକିରି କିମ୍ବା ରାଶି ତେଲ ଲଗେଇକି ରୁଟି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କ ଜୀବନରେ ଯେତେ ସବୁ କୁପ୍ରଭାବ ରହିଛି, ତା ସୁପ୍ରଭାବରେ ପରିଣତ ହେଇଯିବ। କୁମ୍ଭ ରାଶିକୁ ଯଦି ବିଚାର କରିବା, ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କୁ ଯଥେଷ୍ଟ ସଫଳତା ମିଳିବ। ପୂର୍ବ ବର୍ଷ ଆପଣଙ୍କୁ ଅପମାନଜନକ ସ୍ଥିତି ଭୋଗ କରିବା ପାଇଁ ପଡ଼ିଛି। ଶନିଙ୍କର ମଧ୍ୟ କୁପ୍ରଭାବ ରହିଥିଲେ ସୁଦ୍ଧା 2026 ଆପଣଙ୍କ ପାଇଁ ସଫଳତାର ବର୍ଷ ହେବ। ଯଦି ଦେଖିବା ବ୍ୟବସାୟ, ପାରିବାରିକ ଜୀବନ ବା ଫ୍ୟାମିଲି ଲାଇଫ୍, ହେଲ୍ଥ, ଆର୍ଥିକ ସ୍ଥିତି, ଏସବୁକୁ ବିଚାର କରିବା ବା ଫିନାନ୍ସିଆଲ କଣ୍ଡିସନକୁ ବିଚାର କରିବା, ତେବେ କ୍ୟାରିୟରକୁ ଆଗ ବିଚାର କରିବା। କ୍ୟାରିୟର ସଫଳତାର ପାହାଚ ଛୁଇଁବ। ନୂତନ ପଦପଦବୀ ଆପଣ ସରକାରୀ ସ୍ତରରେ ପାଇବେ। ଯଦି ସରକାରୀ ସ୍ତରରେ ଅଛନ୍ତି ମଧ୍ୟ ଉଚ୍ଚ ପଦବୀକୁ ପ୍ରମୋସନ୍ ହେବ। ଯେଉଁ ପ୍ରମୋସନ୍ କରିବା ପାଇଁ ଅପେକ୍ଷା କରିଥିଲେ, ସେଥିରେ ପ୍ରମୋସନ୍ ହେବ। ଆର୍ଥିକ ସ୍ଥିତିକୁ ବିଚାର କରିବା, ତେବେ ବ୍ୟବସାୟକୁ ଦେଖିବାକୁ ପଡ଼ିବ। ବ୍ୟବସାୟରେ ଆପଣ ଯଥେଷ୍ଟ ଲାଭ କରିବେ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଋଣ ପରିଶୋଧ କରିବାର ସୁଯୋଗ ମଧ୍ୟ ଆସିବ। ପୂର୍ବରୁ ଯେଉଁ କେସ୍ କଚେରୀ ମାମଲା ଚାଲିଥିଲା, ସେଥିରୁ ଆପଣ ମୁକ୍ତି ପାଇଯିବେ ଆଉ କେସ୍ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ଏଣୁ ଆର୍ଥିକ ସ୍ଥିତିଟି ଦୃଢ଼ ରହିବ। ବିଭିନ୍ନ ଉପାୟରେ ଆପଣଙ୍କୁ ଅର୍ଥ ଆସିବ। ଅଯଥା ଖର୍ଚ୍ଚ ମଧ୍ୟ ହେବ, କିନ୍ତୁ ଆପଣଙ୍କୁ କୌଣସି ପ୍ରଭାବ ପକାଇବ ନାହିଁ। ମାନ ସମ୍ମାନ ବୃଦ୍ଧି ହେବ, ସାମାଜିକ ପ୍ରତିଷ୍ଠା ପାଇବେ, ପ୍ରଶଂସା ପାଇବେ। ଜନସମୂହରେ ଆପଣ ପ୍ରତିଷ୍ଠା ଅର୍ଜନ କରିବେ। ପାରିବାରିକ ଜୀବନ ବା ଫ୍ୟାମିଲି ଲାଇଫକୁ ଯଦି ବିଚାର କରିବା, ବହୁତ ସୁଖର ରହିବ, କାରଣ ତୀର୍ଥସ୍ଥାନକୁ ଆପଣ ପରିବାର ସହ ଯାତ୍ରା କରିବେ, ଧର୍ମୀୟ ସ୍ଥାନକୁ ଯାତ୍ରା କରିବେ, ବିଦେଶ ମଧ୍ୟ ଭ୍ରମଣ କରିପାରନ୍ତି। ଖୁସିରେ ବହୁତ ଖର୍ଚ୍ଚ କରିବେ। ଅର୍ଥ ଆଗମନର ମଧ୍ୟ ଅନେକ ସୋପାନ ଖୋଲା ରହିବ। ତେଣୁ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟକୁ ବିଚାର କରିବା, ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବରୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଲାଗିକି ରହିଥିଲା, ଜାନୁଆରୀ 15 ବେଳକୁ ଅର୍ଥାତ୍ ମକର ସଂକ୍ରାନ୍ତି ବେଳକୁ ଧୀରେ ଧୀରେ ସ୍ୱାସ୍ଥ୍ୟ ସ୍ଥିତି ମଧ୍ୟ ଠିକ୍ ହେଇଯିବ। କାହିଁକି ନା ବୃହସ୍ପତି ଶୁଭ ଏବଂ ଚନ୍ଦ୍ର ମଧ୍ୟ ଶୁଭ, ରାହୁଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦର କାରଣ ନାହିଁ। ସେଇଭଳି ଭାବରେ ଯଦି ଦେଖିବା, ଶିକ୍ଷା କ୍ଷେତ୍ର ଟିକେ ଦେଖିବା, ବହୁତ ଭଲ ରହିଛି। ଆପଣ ଯେଉଁ ଏଣ୍ଟ୍ରାନ୍ସ ଦେଉଥିଲେ, ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେବେ। ଦୂର ସ୍ଥାନକୁ ପାଠ ପଢ଼ିବା ପାଇଁ ଯାତ୍ରା କରିପାରନ୍ତି ଏବଂ ସେଇଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ର ସମ୍ପୂର୍ଣ୍ଣ ସୁଗମ ହେଇଯିବ। ଯାହା ସବୁ କଷ୍ଟ ଦୁଃଖ ଥିଲା, ସେଥିରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିବ। ତେଣୁ ଏ ବର୍ଷଟିକୁ ଯଦି ବିଚାର କରିବା, କ୍ୟାରିୟର ହେଉ, ବ୍ୟବସାୟ ହେଉ, ସ୍ୱାସ୍ଥ୍ୟ ହେଉ, ଆର୍ଥିକ ବା ଫିନାନ୍ସିଆଲ କଣ୍ଡିସନ୍ ହେଉ, ଫ୍ୟାମିଲି ଲାଇଫ୍ ହେଉ, ସବୁଥିରେ ଆପଣଙ୍କୁ ସଫଳ ମିଳିବ। କିନ୍ତୁ ଆପଣଙ୍କୁ ରାଜନୈତିକ କ୍ଷେତ୍ରରେ ଗୋଟେ ଉଚ୍ଚ ପଦବୀ ମିଳିବ। ଏହା ହେଉଛି ବିଶେଷ ଏଥିରେ ଗୁରୁତ୍ୱ ରହିଛି। ଆପଣଙ୍କର ସ୍ଥାନାନ୍ତର ଯୋଗ ହେବ, କାହିଁକିନା ଆପଣ ବହୁତ ଦିନ ଅପେକ୍ଷା କରିଥିଲେ ଆପଣଙ୍କ କର୍ମକ୍ଷେତ୍ରରେ ଟିକେ ସ୍ଥାନାନ୍ତର ହେଉ, ଫୁର୍ସତ ଟିକେ ମିଳିବ ଆପଣଙ୍କୁ। ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବର୍ଷ ସାରା ଭଲ ରହିଥିବାରୁ ଏବଂ ନୂତନ ଯାନବାହନ, ଗୃହ, ଭୂମି ମଧ୍ୟ କିଣିବେ, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ କିଣିବାର ସୁଯୋଗ ତିଆରି ହେବ। ଏଣୁ ବର୍ଷଟି ଅତ୍ୟନ୍ତ ଶୁଭ ରହିଛି, କୌଣସି ପ୍ରତିକାର ଆବଶ୍ୟକତା ନାହିଁ। କିନ୍ତୁ କିଛି ଭୁଲ କରନ୍ତୁ ନାହିଁ, କାହିଁକି ନା ଏହା ହେଉଛି ଗୋଚର ଫଳ। ଯଦି ପ୍ରାରବ୍ଧରେ ସମସ୍ୟା ଥିବ, ଦୁଃଖ ଭୋଗ କରିବା ପାଇଁ ପଡ଼ିପାରେ। ତେଣୁ ଏହି ବର୍ଷକୁ ଶୁଭତ୍ୱରେ ଆହୁରି ପରିଣତ କରିବା ପାଇଁକି ନିଜର ପିତାମାତାଙ୍କର ଯତ୍ନ ନିଅନ୍ତୁ ଏବଂ ଗୋମାତାର ସେବା କରନ୍ତୁ, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜର ଇଷ୍ଟଙ୍କୁ ସ୍ମରଣ କରି ସମସ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ। ସଫଳତା ହିଁ ସଫଳତା ଲାଭ କରିବେ। ମୀନ ରାଶିର ଯଦି ବିଚାର କରିବା, ବୃହସ୍ପତି, ଚନ୍ଦ୍ର ଏବଂ ରବିଙ୍କର ସ୍ଥିତିକୁ, ରାହୁଙ୍କର ସ୍ଥିତି ଏବଂ କେତୁଙ୍କର ସ୍ଥିତି ଏବଂ ଶନିଙ୍କର ସ୍ଥିତି, ମୀନ ରାଶିରେ 7.5 ଚାଲିଛି। ବୃହସ୍ପତି ଏବଂ ଚନ୍ଦ୍ରଙ୍କର ସ୍ଥିତିକୁ ଯଦି ଦେଖିବା, ମଧ୍ୟମ ଶୁଭ ରହିଛି। ବର୍ଷର ଆରମ୍ଭରୁ 6 ମାସ ପର୍ଯ୍ୟନ୍ତ ଟିକେ କଷ୍ଟ ହେବ, ପର 6 ମାସ ଅତ୍ୟନ୍ତ ଶୁଭ ହେବ। ତେବେ ମିଶ୍ରିତ ଫଳ ମିଳିବ। ତେବେ ଆସନ୍ତୁ ଜାଣିବା କ୍ୟାରିୟର, ବ୍ୟବସାୟ, ଫ୍ୟାମିଲି ଲାଇଫ୍, ଫିନାନ୍ସ, ହେଲ୍ଥ ଏସବୁ ବିଷୟରେ। ପ୍ରଥମେ ଜାଣିବା କ୍ୟାରିୟର। ଦେଖନ୍ତୁ, କ୍ୟାରିୟରରେ ସେତେଟା କିଛି ପରିବର୍ତ୍ତନ ନାହିଁ, କିନ୍ତୁ କ୍ୟାରିୟର ପାଇଁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ, ଋଣ ବୃଦ୍ଧି ହେବ। କ୍ୟାରିୟରରେ ସ୍ଥିର ଅବସ୍ଥା ବଜାୟ ରଖନ୍ତୁ, ଚାକିରି ବାରମ୍ବାର ଛାଡ଼ନ୍ତୁ ନାହିଁ, ସମସ୍ୟା ଆସିବ। ଯଦି ଚାକିରି ଛାଡ଼ିବ, ହଠାତ୍ ମିଳିବାର ତ ହେବ, ମିଳିବନି। ତେଣୁ ସେଥିରୁ ପରିତ୍ୟାଗ ହେଇଯାଆନ୍ତୁ, ମନରୁ ପରିତ୍ୟାଗ କରିଦିଅନ୍ତୁ। ସମ୍ଭାବନାରେ କେବେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁନି। ଆର୍ଥିକ ସ୍ଥିତିକୁ ଯଦି ବିଚାର କରିବା, ଏପ୍ରିଲ ପରେ ଜୁନ୍ ବେଳକୁ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ହଠାତ୍ ଧନ ମିଳିବ, ଆର୍ଥିକ ସ୍ଥିତି ବୃଦ୍ଧି ହେବ। ଅଯଥା ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। ଫ୍ୟାମିଲି ଲାଇଫ୍ ଠିକ୍ଠାକ୍ ରହିଛି, କୌଣସି ସମସ୍ୟା ନାହିଁ। ବୈବାହିକ ଜୀବନରେ ଶୁଭପ୍ରଦ ହେବ। ଅଯଥା କଳହ ଠାରୁ, ବାକ୍ ବିତଣ୍ଡା ଠାରୁ ଦୂରରେ ରୁହନ୍ତୁ, କାହିଁକିନା ଶତ୍ରୁ ବୃଦ୍ଧି ହେବାର ଚାନ୍ସେସ୍ ବହୁତ ଅଧିକ ରହିଛି, ସମ୍ଭାବନା ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟକୁ ଯଦି ବିଚାର କରିବା, ତେବେ ମଧ୍ୟମ ସ୍ୱାସ୍ଥ୍ୟ ରହିବ, ଛୋଟମୋଟ ସମସ୍ୟା ରହିବ, ଏତେ କିଛି ବଡ଼ ସମସ୍ୟା ନାହିଁ। ତେଣୁ କୌଣସି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଶିକ୍ଷା କ୍ଷେତ୍ରକୁ ଦେଖିବା, ତେବେ ଆପଣ ଅଧିକ ପରିଶ୍ରମ କରିବେ। ଯେତିକି ପରିଶ୍ରମ କରୁଥିଲେ ଅଧିକ ପରିଶ୍ରମ କରନ୍ତୁ ସଫଳତା ପାଇଁ, ନିଶ୍ଚୟ ଆପଣ ସଫଳତା ପାଇବେ। କିନ୍ତୁ ମନ ମାନସିକତାରେ ଟିକେ ପରିବର୍ତ୍ତନ ବାରମ୍ବାର ଆସିବ, କନଫିଡେନ୍ସ ଲେବୁଲକୁ ଲୁଜ୍ କରିବେ। ତେଣୁ ମନରେ ଦୃଢ଼ତା ଆଣନ୍ତୁ, କନଫିଡେନ୍ସ ଲେବୁଲକୁ ବଜାୟ ରଖନ୍ତୁ। ବର୍ଷର ଶେଷ ଆଡ଼କୁ ସଫଳତାର ପାହାଚ ଆପଣ ଛୁଇଁବେ, ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଅର୍ଥ ଦେଣନେଣ ବା ଅର୍ଥ ଲଗାଣରେ ଟିକେ ସତର୍କତା ଅବଲମ୍ବନ କରିବେ। ବୁଝି ବିଚାରିକିରି ଆପଣ ଋଣ ନେବେ ବ୍ୟବସାୟ ପାଇଁ। ଯେଉଁମାନେ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଗୃହ କ୍ରୟ କରିବା ପାଇଁ ଚାହୁଁଛନ୍ତି, କ୍ରୟ କରିପାରିବେ। ନିଜର ଶୁଭ ସ୍ଥିତି, ରାଶି, ନକ୍ଷତ୍ରକୁ ବିଚାର କରିକିରି କରିବେ, ମନ ଇଚ୍ଛା କିଛି କରିବେ ନାହିଁ। ଦୂରସ୍ଥାନକୁ ଯାତ୍ରା କରିବାର ଶୁଭ ସ୍ଥିତି ରହିଛି। ଦୂର ଭ୍ରମଣ କରିବେ, ବିଦେଶ ଭ୍ରମଣ ମଧ୍ୟ କରିବେ, କିନ୍ତୁ ଭ୍ରମଣ ଜନିତ କ୍ଳାନ୍ତି ଅନୁଭବ କରିବେ। ଅଯଥା ଖର୍ଚ୍ଚ ଠାରୁ ଦୂରରେ ରୁହନ୍ତୁ। କିଛି ଶୁଭ ଥିଲେ ମଧ୍ୟ କିଛି ଅଶୁଭ ରହିଛି। ଏବଂ ବିଶେଷ ସତର୍କ କ'ଣ ରହିବେ ଏ ବର୍ଷ? ଆକସ୍ମିକ ଦୁର୍ଘଟଣା ଠାରୁ ଦୂରେଇ ରହିବେ। ସତର୍କ ରହିଲେ ଆପଣ ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତିଯିବେ। ଯେତେବେଳେ ଯାନବାହନ ଚଲାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ସତର୍କ ହେଇକରି ଯାଆନ୍ତୁ। ତେଣୁ ଆପଣଙ୍କୁ କୌଣସି ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିବ। ମାନସିକତାକୁ ସବୁବେଳେ ଦୃଢ଼ କରିକି ରଖନ୍ତୁ। ଦୁର୍ବଳ ମାନସିକତା ଦୂରରେ ରୁହନ୍ତୁ, ଦୃଢ଼ ମାନସିକତା ବଜାୟ ରଖନ୍ତୁ, ସେଥିରେ ଆପଣ ସଫଳତା ପାଇବେ। ଯେହେତୁ ବର୍ଷଟି ଶୁଭ ଅଶୁଭ ଦେଇକରି ଗତି କରୁଛି ଏବଂ ମୀନ ରାଶିର ଅଧିପତି ହେଉଛନ୍ତି ନିଜେ ବୃହସ୍ପତି, ଏଣୁ ଆପଣ ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ।
ପ୍ରତି ଗୁରୁବାର ସ୍ନାନ ଜଳରେ ହଳଦୀ ମିଶାଇକରି ସ୍ନାନ କରନ୍ତୁ, ମଥାରେ ହଳଦୀ ଲଗାନ୍ତୁ, ଗୋମାତାର ସେବା କରନ୍ତୁ। ଘରର ପୂର୍ବ ଭାଗରେ ବ୍ରହ୍ମଯଷ୍ଟି ବୃକ୍ଷ ଲଗେଇକରି ସେବା ପୂଜା କରନ୍ତୁ। ଯେଉଁମାନେ ବିବାହ ପାଇଁ ଅପେକ୍ଷା କରିଥିଲେ, ବିବାହରେ ବିଳମ୍ବ ହେଇଛି, ଏବେ ଶୁଭ ସମୟ ଆସିଛି। ଆହୁରି ଶୁଭତ୍ୱରେ ପରିଣତ କରିବା ପାଇଁ କଦଳୀ ଗଛ ମୂଳରେ ଘିଅ ଦୀପରେ ଲବଙ୍ଗ ପକେଇକିରି ହଳଦୀ ପକେଇକିରି ଜଳାନ୍ତୁ। ବିବାହର ଶୁଭ ମୁହୂର୍ତ୍ତ ଆସିବ, ବିବାହ ମଧ୍ୟ ହେଇଯିବ, ଘରେ ମାଙ୍ଗଳିକ କାର୍ଯ୍ୟ ହେବ। ଆପଣ ଯଦି ବର ଗଛ ଲଗାନ୍ତି, ଜୀବନରେ ପ୍ରତିବର୍ଷ ଗୋଟିଏ ବର ଗଛ ଲଗାନ୍ତି, ତେବେ ଆପଣ ସଫଳତାର ପାହାଚ ଚଢ଼ି ଚାଲିବେ। ତେଣୁ ବର୍ଷଟି ଶୁଭ ଶୁଭ ଦେଇକରି ଗତି କରୁଛି, ତେଣୁ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।